पहला पतरस की किताब और उसका तीसरा अध्याय।
ପ୍ରଥମ ପିତର 3 ଅଧ୍ୟାୟ।
माफ कीजिए, दूसरा पतरस, माफ कीजिए, दूसरा पतरस की तीसरी किताब और उसके 8 पद से हम पढ़ना चाहेंगे।
ଦ୍ୱିତୀୟ ପିତର 3 ଅଧ୍ୟାୟ 8 ପଦର ପରବର୍ତ୍ତୀ ପଦଗୁଡ଼ିକ ପଢିବା।
ओके। हे प्रियो, यह बात तुमसे छुपी न रहे कि प्रभु के यहां एक दिन 1000 वर्ष के बराबर और 1000 वर्ष एक दिन के बराबर है।
କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏଇ ବିଷୟ ଆଉ ଏଇ ବିଶେଷ ବିଷୟ ତୁମେମାନେ ଭୁଲି ଯାଅ ନାହିଁ।
प्रभु अपनी प्रतिज्ञा के विषय में देर नहीं करता।
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ବିଳମ୍ବ କରନ୍ତି ନାହିଁ।
जैसा देर कितने लोग समझते हैं।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି।
वह तुम्हारे विषय में धीरज धरता है।
ସେ ତୁମ୍ଭମାନଙ୍କର ପରିବର୍ତ୍ତନ ପାଇଁ ଦୀର୍ଘ ସହିଷ୍ଣୁ ଅଟନ୍ତି।
और नहीं चाहता कि कोई नाश हो जाए,
ଯେପରି କେହି ବିନଷ୍ଟ ନ ହୁଅନ୍ତି, ଏହା ତାଙ୍କର ଇଚ୍ଛା।
वरन यह कि सबको मन फिराव का अवसर मिले।
ବରଂ ସମସ୍ତଙ୍କୁ ମନ ପରିବର୍ତ୍ତନ କରିବାର ଯେପରି ସୁଯୋଗ ମିଳେ।
सैकड़ों सालों से लोग यीशु के आगमन की कहानी बता रहे हैं।
ଶହ ଶହ ବର୍ଷ ଧରି ଅନେକ ଲୋକମାନେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମ୍ପର୍କରେ କହୁଅଛନ୍ତି।
ओ, हर बार यीशु आएगा बोल करके जब कोई मर जाता है तो कब्रिस्तान में प्रभु के दास लोग यीशु के दूसरे आगमन की कहानी और मुर्दे के जी उठने की बात को याद करते हैं।
ଯେତେବେଳେ ଜଣେ ଲୋକ ମୃତ୍ୟୁଭୋଗ କରିଥାଏ, ତାହାକୁ ଶ୍ମଶାନ ଭୂମିକୁ ନେବା ସମୟରେ କବର ଦେବା ପୂର୍ବରୁ ପ୍ରଭୁଙ୍କର ଦାସମାନେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ଏବଂ ମୃତମାନଙ୍କର ଉଠିବା ବିଷୟରେ ଶିକ୍ଷା ଦେଇଥାନ୍ତି, ଚେତାବନୀ ଦିଅନ୍ତି।
साल भर मुर्दे के जिंदे होने की कहानी की याद हमको नहीं आती है।
ମାତ୍ର ବର୍ଷ ସାରା ଆଉ ଆମ୍ଭମାନଙ୍କୁ ମୃତମାନଙ୍କ ମଧ୍ୟରୁ ଲୋକମାନେ ଉଠିବେ ସେ ବିଷୟରେ କାହାଣୀ କହିବାର ମନେ ପଡେନି।
जब कोई मरा ना तो ये वाला अध्याय हमको याद आ जाता है।
ମାତ୍ର ଯେତେବେଳେ ଜଣେ ଲୋକ ମରିଯାଇଥାଏ, ତେବେ ଏଇ ଅଧ୍ୟାୟ ଆମମାନଙ୍କୁ ମନେ ପଡେ।
और वो भी कब्रिस्तान में बाइबल खोल के जी उठने की कहानी हम पढ़ते हैं।
ଆଉ ତାହା ମଧ୍ୟ ଆମେ ଯାହାକି ଶ୍ମଶାନ ଭୂମିରେ ବାଇବେଲ ଖୋଲିକି ଉଠିବା ବିଷୟରେ ଆମେ ପଢିଥାଉ।
साल भर नहीं पढ़े हमने।
ବର୍ଷ ସାରା ଆମେ ପଢିନଥାଉ।
कब्रिस्तान में पढ़े जब सबका दिमाग टेंशन में है।
ଯେତେବେଳେ ସମସ୍ତଙ୍କର ମନ ଚିନ୍ତାରେ ଥିବ, ସେଇ ସମୟରେ କବର ସ୍ଥାନରେ ଆମେ ଏହା ପଢିଥାଉ।
हमारा विश्वास है, तू आएगा, इस दास को अपने साथ ले जाएगा।
ଆମର ବିଶ୍ୱାସ ଅଛି, ତୁମେ ଆସିବ, ଏଇ ଦାସଙ୍କୁ ତୁମେ ନିଜ ସହିତ ନେଇଯିବ।
जिंदगी भर दारू पी के पत्नी को मारा, ये परमेश्वर का दास है, झूठ बोलते हो कब्रिस्तान में।
କବର ସ୍ଥାନରେ ତୁମେ ତାହାକୁ ପ୍ରଭୁଙ୍କର ଦାସ ବୋଲି କହିକି ମିଛ କହୁଅଛ। ବଞ୍ଚିଥିବା ସମୟରେ ସେ ମଦ ପିଇ ପିଇ ରହୁଥିଲା।
चर्च की प्रॉपर्टी बेच दिया।
ଆଉ ସେ ମଣ୍ଡଳୀର ଜମିକୁ ବିକିଦେଲା।
चंदे में सेंध लगाया।
ଆଉ ଯାହାକି ଚାନ୍ଦାକୁ ସେ ନିଜେ ନେଇଗଲା।
पादरी का कॉलर पकड़ के खींचा।
ଆଉ ପାଷ୍ଟର ଆଜ୍ଞାଙ୍କର କଲର ଧରିକି ସେ ଟାଣୁଥିଲା।
और उसको कहते हैं, हे परमेश्वर, तूने अपने दास को ऊपर बुलाने से प्रसन्न रहा।
ମରିଥିବା ସମୟରେ, କବର ଦେବା ସମୟରେ ଆପଣ ତାକୁ କହୁଅଛନ୍ତି, ହେ ପ୍ରଭୁ, ତୁମେ ସନ୍ତୁଷ୍ଟରେ ତୁମେ ତୁମର ଦାସଙ୍କୁ ଆହ୍ୱାନ କଲ।
जो जिंदगी भर पाप किया भाईजान, वो परमेश्वर का दास कैसे है? अपने को तो तुम्हारी बाइबल नहीं आई समझ में।
ଦିନ ଆଉ ଯାହାକି ଜୀବନ ସାରା ସେ ଲୋକ ତ ପୁରା ପାପ କରିଅଛି, ଆଉ ତୁମେ ତାହାକୁ ପ୍ରଭୁଙ୍କର ଦାସ ବୋଲି କିପରି କହୁଅଛ? ତାର ଅର୍ଥ ତୁମର ବାଇବେଲ ତୁମକୁ ଜଣା ନାହିଁ।
हम कब याद करते हैं यीशु के दूसरे आगमन को?
ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ଆମେ କେତେବେଳେ ମନେ ପକେଇଥାଉ?
कब्रिस्तान में।
ଆମେ ସେ ଶ୍ମଶାନ ଭୂମିରେ।
साल भर हमको यीशु के आगमन की सच्चाई नहीं मालूम है।
ବର୍ଷ ସାରା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସତ୍ୟତାକୁ ଆମେ ବୁଝି ନଥାଉ।
हर वक्त हम चंगाई का नारा लगा रहे हैं।
ସବୁବେଳେ ଆମେ ସୁସ୍ଥତା ବିଷୟରେ କହି ଚାଲିଥାଉ।
आशीर्वाद और प्यार की बातें कर रहे हैं।
ଆଶୀର୍ବାଦ ଏବଂ ପ୍ରେମ ବିଷୟରେ ଆମେ କହି ଚାଲିଥାଉ।
परंतु यीशु आने वाला है,
ମାତ୍ର ପ୍ରଭୁ ସେ ଆସିବାକୁ ଯାଉଛନ୍ତି।
इसको कोई नहीं बता रहा है।
କୌଣସି ଲୋକ ଏ ବିଷୟରେ ଶିକ୍ଷା ଦିଅନ୍ତି ନାହିଁ।
और वो आएगा तो किस शर्त पर?
आएगा
ସେ ଯେତେବେଳେ ଆସିବେ ତେବେ କୋଉ ସର୍ତ୍ତରେ ଆସିବେ,
और किस शर्त पर लेकर के जाएगा,
ପୁଣି କେଉଁ ସର୍ତ୍ତରେ ଲୋକମାନଙ୍କୁ ନେଇକି ଯିବେ,
इसके बारे में कोई विचार नहीं कर रहा है।
ଏହି ସମ୍ପର୍କରେ କୌଣସି ଲୋକମାନେ ଭାବୁନାହାନ୍ତି।
बहुत साल पहले लोग कहते थे यीशु आएगा, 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 आएगा।
ଅନେକ ବର୍ଷ ପୂର୍ବରୁ ଲୋକମାନେ କହୁଥିଲେ ପ୍ରଭୁ ଆସିବେ, ଆସିବେ, ଆସିବେ।
हमारे दादा के पिता भी कहते थे आएगा,
ଆଉ ଆମମାନଙ୍କର ଜେଜେବାପାଙ୍କର ଜେଜେବାପା ମଧ୍ୟ କହୁଥିଲେ ସେ ଆସିବେ, ମାତ୍ର ଏବେ ପର୍ଯ୍ୟନ୍ତ ଆସିନାହାନ୍ତି।
अभी तक तो नहीं आया। तो नई पीढ़ी क्या बोलती है?
ତେବେ ଆମମାନଙ୍କର ନୂଆ ପିଢି କଣ କହୁଅଛି?
हमारे दादा के पिता कहानी बताते थे कि यीशु आएगा,
ଆଉ ଆମମାନଙ୍କର ଜେଜେବାପା ମାନେ କହୁଥିଲେ ଯେ ଯୀଶୁ ଆସିବେ, ଏପର୍ଯ୍ୟନ୍ତ ତ ଆସିନାହାନ୍ତି।
अभी तक तो नहीं आया, हमको उम्मीद है आएगा भी नहीं।
ଆଉ ଆମର ବିଶ୍ୱାସ ସେ ଆସିବେ ମଧ୍ୟ ନାହିଁ।
परंतु ऐसा नहीं,
ମାତ୍ର ଏହା ସତ ନୁହଁ।
प्रभु अपनी प्रतिज्ञा के विषय में देर नहीं करता है।
ପ୍ରଭୁ ତାହାଙ୍କର ପ୍ରତିଜ୍ଞା ସମ୍ପର୍କରେ ବିଳମ୍ବ କରନ୍ତି ନାହିଁ।
कितने लोग समझते हैं कि देर हो रही है,
କେତେ ଜଣ ଭାବନ୍ତି ଯେ ଏହା ବିଳମ୍ବ ହେଉଅଛି।
तो हम प्रभु जी से पूछे, प्रभु तुम देर क्यों कर रहे हो?
ପ୍ରଭୁଙ୍କୁ ମୁଁ ପଚାରିଲି ଯେ ପ୍ରଭୁ କାହିଁକି ତୁମେ ବିଳମ୍ବ କରୁଅଛ?
मैं देर इसलिए कर रहा हूं, लोगों को मन फिरा करके नरक ना जाना पड़े और कोई ना कोई घटना के द्वारा वह स्वर्ग जाने की तैयारी कर सके, इसलिए बहुत से लोगों को मेरे आने के बारे में सच्चाई नहीं मालूम है, इसलिए मैं आने में देरी कर रहा हूं।
ଅନେକ ଲୋକମାନେ ଯେପରି ସେମାନେ ନିଜର ପାପ କର୍ମ ମଧ୍ୟରୁ ମନ ପରିବର୍ତ୍ତନ କରିକି ସ୍ୱର୍ଗକୁ ଯିବା ନିମନ୍ତେ ପ୍ରସ୍ତୁତ ହେବେ, ସେମାନଙ୍କର ଉଦ୍ଧାର ପାଇଁ ମୁଁ ସେମାନଙ୍କୁ ସୁଯୋଗ ଦେଉଅଛି, ସେଥିପାଇଁ ମୋର ଦ୍ୱିତୀୟ ଆଗମନ ବିଳମ୍ବ କରୁଅଛି।
मैं आके भी क्या करूंगा?
ମୁଁ ଆସିଲେ ମଧ୍ୟ କଣ କରିବି?
कलीसिया तो बीड़ी पी रही है,
ଆଜିର ମଣ୍ଡଳୀ ତ ବିଡ଼ି ପିଇବାରେ ମାତିଛି, ଆଜିର ମଣ୍ଡଳୀ ତ ଆଉ ହାଣ୍ଡିଆ ପିଇବାରେ ମାତିଛି।
आज कलीसिया तो हंडिया पी रही है, आज चर्च के अंदर में कुंवारे बच्चों की शादी होती नहीं, वो तो पाप करके शादी कर रहे हैं।
ଆଜିର ମଣ୍ଡଳୀ ବା ଆଜିର ସମାଜ ମଧ୍ୟରେ ଯାହାକି କୁମାରୀ ବା କୁମାର ଲୋକମାନଙ୍କର ସତୀ କନ୍ୟା ମାନଙ୍କର ବିବାହ ତ ହଉନାହିଁ।
आज कोई पाप के बारे में बोलता ही नहीं है,
ଆଜିର ପାଳକ ପ୍ରଚାରକ ପାପ ବିଷୟରେ ତ ଶିକ୍ଷା ଦଉନାହାନ୍ତି।
सब शांति, प्यार, चंगाई, छुटकारे की बात कर रहे हैं। बीड़ी पीते रहिएगा, परमेश्वर आशीष देते रहेगा।
ଆଉ ସମସ୍ତେ ଶାନ୍ତି, ଉଦ୍ଧାର ଏବଂ ପ୍ରେମ ସମ୍ପର୍କରେ ପ୍ରଚାର କରୁଛନ୍ତି। ବିଡ଼ି ପିଅ, ଯେମିତି କର, ପ୍ରଭୁ ତୁମକୁ ଉଦ୍ଧାର କରିବେ।
भाई मन तो नहीं फिरा है ना।
ଆଉ ତୁମର ମନ ତ ପରିବର୍ତ୍ତନ ହେଇନାହିଁ,
यीशु इसलिए देर कर रहे हैं
ଏଥିପାଇଁ ପ୍ରଭୁ ବିଳମ୍ବ କରୁଛନ୍ତି,
क्योंकि कलीसिया ने मन नहीं फिराया है।
ଯେହେତୁ ମଣ୍ଡଳୀ ମନ ପରିବର୍ତ୍ତନ କରିନାହିଁ।
वो मोबाइल में पाप कर रहे हैं,
ସେ ମୋବାଇଲ ଜରିଆରେ ପାପ କରୁଅଛି, ଲଢେଇ କରୁଅଛି, ଚୋରି କରୁଅଛି, ବିଭିନ୍ନ ପ୍ରକାର ପାପ କରୁଅଛି।
वो झगड़ा कर रहे हैं, वो चोरी कर रहे हैं, सकल कर्म का पाप हो रहा है। एक ही व्यक्ति चार संस्था से पैसा लेकर के अपने पेटे का इंतजाम कर रहा है
ଜଣେ ବ୍ୟକ୍ତି, ଜଣେ ପାଳକ ପ୍ରଚାରକ ଚାରୋଟି ସଂସ୍ଥାର ପଇସା ନେଇକି ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରୁଛି,
और संस्था को झूठी झूठी रिपोर्ट देकर के उनको बेवकूफ बनाया जा रहा है।
ପୁଣି ବିଭିନ୍ନ ସଂସ୍ଥାକୁ ମିଛ ରିପୋର୍ଟ ଦେଇକି ସେମାନଙ୍କୁ ବୋକା କରୁଅଛି।
मैं किसको ले जाऊंगा?
ମୁଁ କାହାକୁ ନେବି?
इन लोगों ने मन नहीं फिराया है।
ଏଇ ଲୋକମାନେ ମନ ପରିବର୍ତ୍ତନ କରିନାହାନ୍ତି।
वे गलत करते हैं फिर भी पाप नहीं समझते हैं।
ସେମାନେ ଭୁଲ କଲେ ମଧ୍ୟ ଏହା ପାପ ବୋଲି ଜାଣିପାରୁନାହାନ୍ତି।
अपराध में रहने वाली चीज को वो शौक समझते हैं।
ଅପରାଧରେ ରହିଥିବା ବିଷୟକୁ ସେମାନେ ନିଜର ସୌକ ବୋଲି ଭାବୁଅଛନ୍ତି।
इसलिए मैं नहीं आ रहा हूं क्योंकि कलीसिया पवित्र नहीं है।
ଏଥିପାଇଁ ମୁଁ ଶୀଘ୍ର ଆସୁନାହିଁ, କାରଣ ଏପର୍ଯ୍ୟନ୍ତ ମଣ୍ଡଳୀ ପବିତ୍ର ହୋଇନାହିଁ।
मान लो दुल्हन को दूल्हा लेने आ रहा है
ମନେ କରନ୍ତୁ ଯାହାକି ଗୋଟିଏ କନ୍ୟାକୁ ଯଦି ବର ନେବା ପାଇଁ ଆସୁଅଛନ୍ତି, ମାତ୍ର କନ୍ୟା ଯଦି ପ୍ରସ୍ତୁତ ନାହିଁ,
और दुल्हन तैयार है ही नहीं, मैक्सी पहन के घूम रही है।
ଆଉ ସେ ମ୍ୟାକ୍ସି ପହନିକି ସେ ଯଦି ପିନ୍ଧିକି ଯଦି ବୁଲୁଛି,
और शहर की जो लड़कियां हैं वो हाफ पैंट पहन लेती हैं लड़के के समान,
ଆଉ ସହରର ଝିଅମାନେ ତ ପିଲାମାନଙ୍କର ପରି ସେମାନେ ହାଫ ପ୍ୟାଣ୍ଟ ପିନ୍ଧିକରି ବୁଲୁଛନ୍ତି।
और नया वाला जींस लाके चाबी से ऐसे ऐसे करके जगह जगह फाड़ देते हैं हवा जाने के लिए।
ଆଉ ପୁଣି ନୂଆ ଜିନ୍ ପ୍ୟାଣ୍ଟ କିଣିକି ସେମାନଙ୍କ ନିଜର ଚାବିରେ ସେମାନେ ଯାହାକି କଣା କରିଦିଅନ୍ତି, ହୋଲ କରିଦିଅନ୍ତି ପବନ ପଶିବା ପାଇଁ।
हमारे जांग का गोरा चमड़ा दिखना चाहिए ना तुमको लव you करने के लिए।
ଆଉ ଆମମାନଙ୍କର ଯାହାକି ତୁମେ ଯେପରି ମତେ ଲଭ୍ you ବୋଲି କହିବ, ସେଥିପାଇଁ ମୋର ଟିକେ ଗୋରି ଚେହେରା ଟିକେ ଦେଖାଗଲେ ତ କହିବ।
अरे फैशन की दुनिया में रहने वालों,
ଆଉ ହେ ଫ୍ୟାସନର ଦୁନିଆରେ ରହିବା ଲୋକମାନେ,
तुमको यीशु ऊपर ले जाके करेगा भी क्या?
ତୁମକୁ ପ୍ରଭୁ ଯୀଶୁ ଉପରକୁ ନେଇକି କଣ କରିବେ?
और ऊपर ले भी गए तो स्वर्गदूतों को तुम लव you की सीटी मारिएगा।
ଆଉ ତୁମକୁ ସ୍ୱର୍ଗକୁ ନେଲେ ମଧ୍ୟ ତୁମେ ଦୂତମାନଙ୍କୁ ମଧ୍ୟ I love you ବୋଲିକି ସିଟି ବଜେଇବ।
इसलिए आज कलीसिया के पाप के कारण यीशु के आने में देरी हो रही है।
ଏଥିପାଇଁ ମଣ୍ଡଳୀର ପାପ ଯୋଗୁଁ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଳମ୍ବ ହେଉଅଛି।
वो देर कर रहा है।
ସେ ବିଳମ୍ବ କରୁଅଛନ୍ତି।
हर एक को मन फिराव का अवसर मिल जाए।
ଯେପରି ପ୍ରତ୍ୟେକ ଲୋକମାନଙ୍କୁ ମନ ପରିବର୍ତ୍ତନ କରିବାର ସୁଯୋଗ ମିଳିବ।
अरे भाई, मन कौन फिराएगा?
ତେବେ ମନ ପରିବର୍ତ୍ତନ କିଏ କରିବ?
जब उसको अपने पाप की जानकारी हो जाएगी।
ଯେ ଯାଏଁ ସେ ତାହାର ପାପର ବୁଝିବାର ଶକ୍ତି ତାହାକୁ ମିଳିବ।
मैं अपने मामा पापा का अपमान करता हूं,
ମୁଁ ନିଜର ବାପା ମାଙ୍କର ଅପମାନ କରୁଅଛି।
मैं उससे झगड़ा करता हूं,
ମୁଁ ବାପା ମାଙ୍କର ସହିତ ଝଗଡ଼ା କରୁଅଛି।
मैं उनसे मोबाइल के लिए गाली गलौज करता हूं।
ମୁଁ ସେମାନଙ୍କର ସହିତ ମୋବାଇଲ କିଣିବା ପାଇଁ ଝଗଡ଼ା କରୁଅଛି।
ये पाप है।
ଏହା ପାପ।
जब तक ये पाप की सच्चाई मुझे मालूम नहीं होगी,
ଯେ ଯାଏଁ ଏହା ପାପ ବୋଲିକି ମୁଁ ଜାଣିପାରିବି ନାହିଁ,
तब तक मैं पश्चाताप नहीं करूंगा।
ସେ ଯାଏଁ ମୁଁ ଅନୁତାପ କରିବି ନାହିଁ।
पश्चाताप का मतलब होता है मैं ये गलती आज के बाद नहीं करूंगा।
ଅନୁତାପ କହିଲେ ଏଇ ଭୁଲକୁ ଆଉ ଥରେ ମୋ ଜୀବନରେ କେବେ କରିବି ନାହିଁ।
आज के बाद मैं मोबाइल में गंदा पिक्चर नहीं देखूंगा।
ଆଜିଠାରୁ ମୋବାଇଲରେ ଖରାପ ଚିତ୍ର ଦେଖିବି ନାହିଁ।
आज के बाद मैं पत्नी को नहीं मारूंगा।
ଆଜିଠାରୁ ମୋ ସ୍ତ୍ରୀକୁ ମାଡ଼ ମାରିବି ନାହିଁ।
आज के बाद मैं बॉयफ्रेंड गर्लफ्रेंड नहीं बनाऊंगा।
ଆଜିଠାରୁ ମୁଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ତିଆରି କରିବି ନାହିଁ।
तब जाकर के मन फिराव की कहानी शुरू होती है।
ତେବେ ଯାଇ ମନ ପରିବର୍ତ୍ତନର କାହାଣୀ ଆରମ୍ଭ ହୁଏ।
हम पाप करते रहे, बोल लिया, मन फिरा लिया तो ये झूठा है।
ଯଦି ଆମେ ମନ ପରିବର୍ତ୍ତନ କରିଛୁ ବୋଲି କହି କହି ଯଦି ପାପ ମଧ୍ୟ କରୁଛୁ, ତେବେ ତାହା ମିଛ।
यीशु के दूसरे आगमन में देरी इसलिए हो रही है क्योंकि आज कलीसिया ने मन नहीं फिराया है,
ଆଜିର ମଣ୍ଡଳୀ ମନ ପରିବର୍ତ୍ତନ ନ କରିଥିବା ଯୋଗୁଁ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନରେ ବିଳମ୍ବ ହେଉଅଛି।
इसलिए वो देरी कर रहा है।
ଏଥିପାଇଁ ସେ ବିଳମ୍ବ କରୁଅଛନ୍ତି।
तुम्हारे विषय में धीरज धरता है
ଆଉ ତୁମ୍ଭମାନଙ୍କର ନିମନ୍ତେ ଦୀର୍ଘ ସହିଷ୍ଣୁ,
और नहीं चाहता है कि कोई नाश हो जाए,
କୌଣସି ଲୋକ ବିନଷ୍ଟ ହଉ ତାହାଙ୍କର ଇଚ୍ଛା ନୁହଁ,
वरन यह है कि सबको मन फिराव का अवसर मिले।
ବରଂ ସମସ୍ତେ ଯେପରି ମନ ପରିବର୍ତ୍ତନ କରିବାର ସୁଯୋଗ ପାଆନ୍ତି।
ये 3 दिन की सभाएं आपको मन फिराने के लिए आवाज दे रही हैं।
ଏଇ 3 ଦିନର ବିଶେଷ ସଭା ଆପଣମାନେ ଯେପରି ମନ ପରିବର୍ତ୍ତନ କରିବେ, ସେଥିପାଇଁ ଆପଣଙ୍କୁ ଆବାଜ ଦେଉଅଛି।
ये परमेश्वर की आवाज है।
ଏହା ପରମେଶ୍ୱରଙ୍କର ବାଣୀ ଅଟେ।
यहां आपका मनोरंजन करने के लिए सभाओं का आयोजन नहीं किया गया है,
ଆପଣମାନଙ୍କର ମନୋରଞ୍ଜନ ନିମନ୍ତେ ଏହି ସଭା ଆୟୋଜନ କରାଯାଇ ନାହିଁ,
वरन मन फिराव का संदेश है।
ମାତ୍ର ମନ ପରିବର୍ତ୍ତନର ବାର୍ତ୍ତା ଦିଆଯାଉଅଛି।
मन फिराने के बाद ही नया जन्म होता है।
ମନ ପରିବର୍ତ୍ତନ କଲା ପରେ ହିଁ ପୁନର୍ଜନ୍ମ ମିଳିଥାଏ।
अपने पाप को छोड़ने की शपथ खाना मन फिराव होता है।
ନିଜର ପାପକୁ ଛାଡ଼ିବାର ଶପଥ କରିବା ହେଉଛି ମନ ପରିବର୍ତ୍ତନ।
और उसके बाद में वो गलती जिसके लिए आपने पश्चाताप किया है, दोबारा वो गलती नहीं करेगा तो उसका नया जन्म हो गया है।
ଯେତେବେଳେ ଆପଣ ମନ ପରିବର୍ତ୍ତନ କରିଥାନ୍ତି, ଯୋଉ ପାପ ଆପଣ କରୁଥିଲେ ଆଉ ଥରେ ଆଉ କରିବି ନାହିଁ ବୋଲିକି ସେଇ ବ୍ୟକ୍ତିକୁ ପୁନର୍ଜନ୍ମ ମିଳିଥାଏ।
पुनर्जन्म का मतलब है, मान लो मैं बीड़ी पीता हूं, हे प्रभु बीड़ी मेरे लिए पाप है,
ପୁନର୍ଜନ୍ମ ଅର୍ଥ, ମନେ କରନ୍ତୁ ମୁଁ ବିଡ଼ି ପିଉଛି। ହେ ପ୍ରଭୁ, ବିଡ଼ି ମୋ ପାଇଁ ପାପ, ମତେ କ୍ଷମା କରିଦିଅ,
मुझे क्षमा कर दे, आज के बाद मैं बीड़ी नहीं पीऊंगा।
ଆଜିଠାରୁ ମୁଁ ବିଡ଼ି ଆଉ ପିଇବି ନାହିଁ।
ये पाप क्षमा हो गई।
ଏହା ପାପ କ୍ଷମା ହେଲା।
अब प्रभु मुझे शक्ति दे, पवित्र आत्मा की शक्ति दे, जिससे कि मैं दोबारा बीड़ी ना पीऊं।
ବର୍ତ୍ତମାନ ପ୍ରଭୁ ମତେ ଶକ୍ତି ଦିଅ, ପବିତ୍ର ଆତ୍ମାଙ୍କର ଶକ୍ତି ଦିଅ, ଯେପରି ଆଉ ଥରେ ମୁଁ ବିଡ଼ି ପିଇବି ନାହିଁ।
यदि मैं बीड़ी पीना बंद कर दूंगा,
ଯଦି ମୁଁ ବିଡ଼ି ପିଇବା ବନ୍ଦ କରିଦେବି, କେବେ ମଧ୍ୟ ପିଇବି ନାହିଁ, ତେବେ ମୋର ପୁନର୍ଜନ୍ମ ମିଳିଗଲା,
कभी नहीं पीऊंगा, तो मेरा नया जन्म हो गया। बहुत से लोग पुनर्जन्म नहीं, नया जन्म, या पुनर्जन्म मतलब दूसरी चीज होती है,
ଆଉ ନୂଆ ଜନ୍ମ ମିଳିଗଲା। ଆଉ ପୁନର୍ଜନ୍ମ କହିଲେ ଆଉ ଗୋଟେ କଥା, ନୂଆ ଜନ୍ମ।
नया जन्म है। नया जन्म का मतलब होता है, कई लोगों की धारणा है यीशु को ग्रहण कर लो, हे प्रभु मेरे दिल में आ जाओ और बीड़ी पीते रहिए, मेरा नया जन्म हो गया।
ଅନେକ ଲୋକମାନଙ୍କର ଧାରଣା ଯେ ପ୍ରଭୁ ଯୀଶୁଙ୍କୁ ସେମାନେ କହନ୍ତି ପ୍ରଭୁ ମୋ ହୃଦୟକୁ ଆସ, ମାତ୍ର ବିଡ଼ି ପିଇବାର ଅଭ୍ୟାସ ସେମାନଙ୍କର ଥାଏ, ସେମାନେ ଭାବନ୍ତି ମୋ ନୂଆ ଜନ୍ମ ହେଇଗଲା।
केवल यीशु को ग्रहण करने से नया जन्म नहीं होता है,
ପ୍ରଭୁ ଯୀଶୁଙ୍କୁ କେବଳ ଗ୍ରହଣ କରିବା ଦ୍ୱାରା ନୂତନ ଜନ୍ମ ମିଳିଥାଏ ତାହା ନୁହଁ,
केवल बपतिस्मा लेने से नया जन्म नहीं होता है,
ବାପ୍ତିସ୍ମ ନେବା ଦ୍ୱାରା ଯେ ନୂତନ ଜନ୍ମ ମିଳିଥାଏ ତାହା ନୁହଁ,
चर्च जाने से नया जन्म नहीं होता है,
ଗିର୍ଜା ଯିବା ଦ୍ୱାରା ଯେ ନୂତନ ଜନ୍ମ ହୋଇଥାଏ ତାହା ନୁହଁ।
नए जन्म की शुरुआत उस समय होती है
ନୂତନ ଜନ୍ମର ପ୍ରାରମ୍ଭ ସେଇ ସମୟରେ ହୁଏ
जब आपको अपने पाप की सच्चाई मालूम हो जावे।
ଯେତେବେଳେ ଆପଣଙ୍କୁ ନିଜର ପାପ ବିଷୟରେ ଅବଗତି ହେବ।
जिन जिन आज्ञाओं को बाइबल में लिखा है उसको नहीं मानने के द्वारा जो हमने पाप किया है,
ବାଇବେଲରେ ଯେଉଁ ସମସ୍ତ ଆଜ୍ଞା ଗୁଡ଼ିକ ଲେଖାଯାଇଛି ତାହାକୁ ନ ପାଳନ କରିବା ଦ୍ୱାରା ଆମେ ପାପ କରୁଅଛୁ, ତାହାର ସତ୍ୟତା ଆପଣଙ୍କୁ ଜଣା ପଡ଼ିବ।
उसकी सच्चाई मालूम हो जाए, उसको हम दोबारा नहीं करेंगे
ଆଉ ସେ କାମ ଆଉ ଥରେ ମୁଁ କରିବିନି
बोल के प्रभु से क्षमा मांगे।
ଆଉ ଏହା କହିକି ପ୍ରଭୁଙ୍କୁ କ୍ଷମା ମାଗିବ।
उपवास भी करना पड़ सकता है, रो भी सकते हैं, छाती भी पीट सकते हैं।
ହୋଇପାରେ ଉପବାସ ମଧ୍ୟ କରିବାକୁ ପଡ଼ିବ, ହୋଇପାରେ କାନ୍ଦି ମଧ୍ୟ ପାରିବେ, ହୋଇପାରେ ଛାତିକୁ ବାଡେଇକି କାନ୍ଦିବେ।
उसके बाद प्रभु से क्षमा मांगे,
ତାପରେ ପ୍ରଭୁଙ୍କୁ କ୍ଷମା ମାଗନ୍ତୁ।
फिर पवित्र आत्मा की शक्ति के लिए ठहरे रहे।
ତାପରେ ପବିତ୍ର ଆତ୍ମାଙ୍କର ଶକ୍ତି ପାଇବା ପାଇଁ ଅପେକ୍ଷା କରନ୍ତୁ।
जब पवित्र आत्मा तुम्हारे अंदर आएगा,
ଯେତେବେଳେ ପବିତ୍ର ଆତ୍ମା ତୁମର ଅନ୍ତରକୁ ଆସିବେ,
तब जिस पाप को नहीं करने के लिए तुमने परमेश्वर से कसम खाई है उसके ऊपर तुम्हें विजय दे देगा।
ତେବେ ଯୋଉ ପାପ ଆଉ ଥରେ ନ କରିବା ପାଇଁ ପ୍ରଭୁଙ୍କ ନିକଟରେ ଆପଣ ଶପଥ କରିଅଛନ୍ତି, ପ୍ରଭୁ ତା ଉପରେ ଆପଣଙ୍କୁ ଜୟ ପ୍ରଦାନ କରିବେ।
जब आपको पाप के ऊपर विजय मिल जाएगी,
ଯେତେବେଳେ ଆପଣଙ୍କୁ ପାପ ଉପରେ ଜୟ ମିଳିଯିବ,
तब मान के रखिए आपका नया जन्म हो गया।
ତେବେ ମନେ ରଖନ୍ତୁ ଯେ ଆପଣଙ୍କର ନୂତନ ଜନ୍ମ ମିଳିଗଲା।
नया जन्म जीवन का परिवर्तन है।
ନୂତନ ଜନ୍ମ ଜୀବନର ପରିବର୍ତ୍ତନ ଅଟେ।
केवल विश्वास नया जन्म नहीं है।
କେବଳ ବିଶ୍ୱାସ ନୂତନ ଜନ୍ମ ନୁହଁ।
आज 99% ईसा के पीछे चलने वाले विश्वास को ही नया जन्म कह रहे हैं।
ଆଜି 99 ଭାଗ ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ପ୍ରଭୁଙ୍କ ପଛରେ ଚାଲନ୍ତି, ବିଶ୍ୱାସକୁ ନୂତନ ଜନ୍ମ ବୋଲି କହୁଛନ୍ତି।
विश्वास नए जन्म की शुरुआत हो सकती है,
ନୂତନ ଜନ୍ମର ପ୍ରାରମ୍ଭ ବିଶ୍ୱାସ ହେଇପାରେ,
परंतु ये विश्वास आगे जाके जीवन में परिवर्तन का कारण बनना चाहिएगा।
ମାତ୍ର ଏଇ ବିଶ୍ୱାସ ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ପରିବର୍ତ୍ତନର କାରଣ ହେବାକୁ ହେବ।
तब हम यीशु के आगमन के लिए तैयार होंगे।
ତେବେ ଯାଇକି ଆମେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେବ।
मन फिराव का अवसर।
ଆଉ ମନ ପରିବର୍ତ୍ତନର ସୁଯୋଗ।
10वें पद में बाइबल कहती है, परंतु वह दिन चोर की नाई आएगा जिस दिन आकाश बड़ी हड़बड़ाहट के शब्द से जाता रहेगा और तत्व बहुत पिघल जाएंगे और पृथ्वी और उसके काम जल जाएंगे।
10 ପଦରେ ବାଇବେଲ କହେ, ପ୍ରଭୁଙ୍କର ଦିନ ଚୋରର ପରି ଉପସ୍ଥିତ ହେବ। ସେହି ଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳ ଯିବ ଏବଂ ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ଗୁଡ଼ିକ ଦଗ୍ଧ ହେବ।
जब यीशु आएगा, आकाश हड़बड़ा जाएगा,
ପ୍ରଭୁ ଯୀଶୁ ଯେତେବେଳେ ଆସିବେ, ଆଉ ଆକାଶ ମଣ୍ଡଳ ମହାଶବ୍ଦ ହେବ,
आकाश के तत्व पिघल जाएंगे,
ଆଉ ମୌଳିକ ବସ୍ତୁ ସବୁ ଲୋପ ପାଇବେ।
ये चांद सितारे पिघल पिघल करके पृथ्वी में गिरने लगेंगे।
ଆଉ ପୁଣି ଏଇ ସୂର୍ଯ୍ୟ ଚନ୍ଦ୍ର ତାରା ଗୁଡ଼ିକ ସେମାନେ ଜଳି ଯାଇକି ସେମାନେ ତଳକୁ ପଡ଼ିବେ।
ऑक्सीजन, हाइड्रोजन, कार्बन डाइऑक्साइड का विघटन होने लगेगा।
ଆଉ ପୁଣି ତାପରେ ପୃଥିବୀ ମଧ୍ୟରେ ଅକ୍ସିଜେନ ଆଉ ଯାହାକି କାର୍ବୋହାଇଡ୍ରେଟ ଏ ସମସ୍ତ ବିଷୟ ଗୁଡ଼ିକ ଆଉ କମିଯିବ।
सब कुछ आग का शोला बनने लगेगी।
ଆଉ ସମସ୍ତ ବିଷୟ ଗୁଡ଼ିକ ଆଉ ଯାହାକି ଅଗ୍ନି ପରି ହୋଇଯିବ।
और ये वो भयानक दिन होगा जब यीशु मसीह आएगा।
ପ୍ରଭୁ ଯୀଶୁ ଯେତେବେଳେ ଆଗମନ କରିବେ, ସେଦିନ ଏକ ଭୟଙ୍କର ଦିନ ହେବ।
इसलिए यीशु मसीह के चेलों ने यीशु मसीह से मत्ती रचित सुसमाचार के 24वें अध्याय के तीसरे पद में ये प्रश्न किया था,
ଏଥିପାଇଁ ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ ମାଥିଉ ସୁସମାଚାର 24 ଅଧ୍ୟାୟ 3 ପଦରେ ତାହାଙ୍କୁ ପ୍ରଶ୍ନ ପଚାରିଥିଲେ,
हे प्रभु, तेरे आने का और जगत के अंत का क्या चिन्ह होगा?
ହେ ପ୍ରଭୁ, ତୁମେ ଆସିବାର ଏବଂ ଏ ଯୁଗାନ୍ତ ସମୟର ଚିହ୍ନ କଣ ହେବ?
तेरा आना और जगत के अंत का क्या चिन्ह होगा?
ଆଉ ତୁମେ ଆଗମନ କରିବା ଏବଂ ଜଗତର ଅନ୍ତର ଯୁଗାନ୍ତର କଣ ଚିହ୍ନ ହେବ?
दो प्रश्न प्रभु जी ने पूछा, चेलों ने पूछा था यीशु मसीह से।
ଶିଷ୍ୟମାନେ ଦୁଇଟି ପ୍ରଶ୍ନ ପ୍ରଭୁ ଯୀଶୁଙ୍କୁ ପଚାରିଥିଲେ।
तेरा आना और जगत का अंत कब होगा?
ତୁମରି ଆଗମନ ଏବଂ ଯୁଗାନ୍ତ କେବେ ହେବ?
हे प्रभु, तू आए और अपने लोगों को लेके जाइए, जगत के अंत की कहानी बीच में कहां से आ गई?
ହେ ପ୍ରଭୁ, ତୁମେ ତ ଆସିବ, ତୁମର ଲୋକମାନଙ୍କୁ ତୁମେ ନେଇକି ଯିବ, ଏ ଭିତରେ ଜଗତର ଶେଷ ବା ଯୁଗାନ୍ତ କାହିଁକି ହେଉଅଛି?
इसलिए 10वें पद में हमको पता चलता है,
ସେଥିପାଇଁ 10 ପଦରେ ଆମମାନଙ୍କୁ ଜଣା ପଡେ,
वह दिन चोर की नाई आएगा।
ସେଇ ଦିନ ଚୋର ପରି ଉପସ୍ଥିତ ହେବ।
और वह अपने लोगों को लेकर के जाएगा।
ପୁଣି ସେ ଆସି ଆପଣା ଲୋକମାନଙ୍କୁ ନେଇକି ଯିବେ।
परंतु इन the same time आकाश बड़ी हड़बड़ाहट के शब्द के साथ में जाता रहेगा।
ମାତ୍ର ସେଇ ସମୟରେ ସେଇଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ।
तत्व बहुत तप्त होकर के पिघल जाएंगे
ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବେ।
और पृथ्वी और उसके काम जल जाएंगे।
ପୃଥିବୀ ଓ ତନ୍ମଧ୍ୟସ୍ଥ ମନୁଷ୍ୟକୃତ ବସ୍ତୁ ସବୁ ଦଗ୍ଧ ହେବେ।
यह उस समय होगा जब यीशु मसीह आएगा।
ଏହା ସେଇ ସମୟରେ ଘଟିବ ଯେତେବେଳେ ପ୍ରଭୁ ଯୀଶୁ ଆଗମନ କରିବେ।
जैसे आम और अंजीर के कच्चे फल पेड़ से जमीन पर गिरते हैं, वैसे ही ये चांद सितारे आकाश गंगा से टूट टूट करके पृथ्वी पर गिरना शुरू हो जाएंगे।
ଯେପରି ଆମ୍ବ ଫଳ ଗୁଡ଼ିକ, ଡିମ୍ବୁରି ଫଳ ଗୁଡ଼ିକ ସେମାନେ ଗଛରୁ ତଳେ ପଡ଼ିଥାନ୍ତି, ଠିକ ସେହିପରି ସେହି ସମୟରେ ଆକାଶର ତାରା ଗୁଡ଼ିକ ସେମାନେ ଖସି ତଳକୁ ପଡ଼ିବେ।
इब्रानी की किताब और उसका 26 और उसका 12वां अध्याय उसके 26 पद में बाइबल ऐसा कहती है,
ହେବ୍ରୀ ପୁସ୍ତକ 12 ଅଧ୍ୟାୟ ତାର 26 ପଦରେ ବାଇବେଲ ଏପରି କହେ,
उस समय
ସେତେବେଳେ
उसके शब्द से पृथ्वी हिला दी गई, पर अब उसकी प्रतिज्ञा के अनुसार, प्रतिज्ञा से एक बार वह पृथ्वी को ही नहीं वरन आकाश को भी हिला दूंगा।
ସେତେବେଳେ ତାହାଙ୍କର ସ୍ୱର ପୃଥିବୀକୁ ଟଳମଳ କଲା, କିନ୍ତୁ ଏବେ ସେ ପ୍ରତିଜ୍ଞା କରି କହିଅଛନ୍ତି, ପୁନର୍ବାର ଆମ୍ଭେ ଯେ କେବଳ ପୃଥିବୀକୁ କମ୍ପାଇବା ତାହା ନୁହେଁ, ମାତ୍ର ଆକାଶକୁ ସୁଦ୍ଧା କମ୍ପେଇବା।
मैं एक बार आकाश को हिलाऊंगा
ପୁଣି ଥରେ ଆକାଶକୁ କମ୍ପାଇବା।
और यह आकाश में हिलाने का काम उस समय होगा
ସେଇ ସମୟରେ ଆକାଶକୁ କମ୍ପାଇବାର କାମ ହେବ
जब यीशु मसीह का दूसरा आगमन होगा।
ଯେତେବେଳେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ହେବ।
आकाश बड़ी हड़बड़ाहट के शब्द से जाता रहेगा,
ଆକାଶ ମହାଶବ୍ଦ ସହିତ ଲୋପ ପାଇବ।
तत्व तत्व पिघल जाएंगे, पृथ्वी के काम जल जाएंगे।
ମୌଳିକ ବସ୍ତୁ ସବୁ ତରଳି ଯିବେ ଏବଂ ମନୁଷ୍ୟକୃତ ହସ୍ତକୃତ ତରଳି ଯିବେ।
अब जब 11वें पद को बहुत साइलेंटली पढ़िएगा, दूसरा पतरस 3:11,
ଆଉ ଦ୍ୱିତୀୟ ପିତର ପୁସ୍ତକ ତାର 3 ପଦ 11 ପଦକ।
तो जबकि ये सब वस्तुएं इसी रीति से पिघलने वाली हैं, तो तुम्हें पवित्र चाल चलना और भक्ति में कैसे मनुष्य होना चाहिए।
ଏହି ସମସ୍ତ ବିଷୟ ଏହି ପ୍ରକାର ଲୁପ୍ତ ହେବାରୁ ଈଶ୍ୱର ଯେଉଁ ଆକାଶମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ, ସେଇ ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ।
पवित्र चाल,
ସଦାଚାରୀ, ପବିତ୍ର ଆଚରଣ,
भक्ति में कैसे मनुष्य होना चाहिए।
ଧର୍ମପରାୟଣ କିପରି ଜୀବନ କାଟିବା ଉଚିତ।
यदि चाल के ऊपर में विश्वव्यापी कलीसिया ने ध्यान नहीं दिया तो यीशु के दूसरे आगमन में आपको भारी घाटे का सामना करना पड़ेगा।
ଯଦି ଏଇ ପୃଥିବୀର ମଣ୍ଡଳୀ ଯଦି ଆଚରଣ ଆଉ ବିଷୟରେ ଯଦି ଧ୍ୟାନ ଦେବ ନାହିଁ, ତେବେ ଯୀଶୁଙ୍କର ଆଗମନ ସମୟରେ ଆପଣଙ୍କର ଅଧିକ କ୍ଷତି ହେବ।
आज लोग विश्वास की बात कर रहे हैं,
ଆଜି ଲୋକମାନେ ବିଶ୍ୱାସର ଆଲୋଚନା କରୁଅଛନ୍ତି, ପ୍ରଭୁଙ୍କର ପ୍ରେମ ବିଷୟରେ ଆଲୋଚନା କରୁଅଛନ୍ତି, ଚମତ୍କାର ବିଷୟରେ ଶିକ୍ଷା ଦେଉଅଛନ୍ତି, ଆଶୀର୍ବାଦ ବିଷୟରେ ପ୍ରଚାର କରୁଅଛନ୍ତି,
प्रभु के प्यार की बात कर रहे हैं, चमत्कार की बात कर रहे हैं, आशीर्वाद की बात कर रहे हैं, नौकरी चाकरी बाल बच्चों की बात कर रहे हैं,
ଆଉ ଚାକିରି ଯାହାକି ମିଳିବା ବିଷୟରେ, ପୁଅ ଝିଅମାନଙ୍କର ଉନ୍ନତି ବିଷୟରେ ଆଲୋଚନା କରୁଅଛନ୍ତି।
पवित्र चाल की बात कोई नहीं कर रहा।
ମାତ୍ର ଆଜି କୌଣସି ଲୋକ ପବିତ୍ର ଆଚରଣ ବିଷୟରେ ପ୍ରଚାର କରୁନାହାନ୍ତି।
इसका मतलब है आज यीशु मसीह के पीछे चलने वालों को यीशु मसीह के दूसरे आगमन से कोई लेना देना नहीं है।
ଏହାର ଅର୍ଥ ଆଜିର ମଣ୍ଡଳୀ ଯେଉଁମାନେ ଖ୍ରୀଷ୍ଟଙ୍କର ପଛରେ ଆଗମନ କରୁଅଛନ୍ତି, ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମ୍ପର୍କରେ ସେମାନଙ୍କର ଆଗ୍ରହ ନାହିଁ।
जो लोग यीशु के दूसरे आगमन पर विश्वास करते हैं,
ଯେଉଁ ଲୋକମାନେ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନରେ ବିଶ୍ୱାସ କରନ୍ତି,
जो स्वर्ग जाने की कल्पना करते हैं,
ଯେଉଁ ଲୋକମାନେ ସ୍ୱର୍ଗକୁ ଯିବା ପାଇଁ ଭାବନ୍ତି,
जो यीशु आएगा तो तुमको पुनरुत्थान देकर के महिमा का शरीर पहना के ले जाएगा, इस बात की आशा और विश्वास है तो
ଯେଉଁ ଲୋକମାନେ ଭାବନ୍ତି ଯେ ପ୍ରଭୁ ଯୀଶୁ ଯେତେବେଳେ ଆସିବେ ନୂତନ ବସ୍ତ୍ର ତୁମକୁ ପରିଧାନ କରିବେ, ଯେଉଁମାନଙ୍କର ଏଇ ଆଶା ଏବଂ ବିଶ୍ୱାସ ଯଦି ଅଛି,
वही अपनी चाल को सुधारे,
ସେଇ ଲୋକମାନେ ହିଁ ସେମାନେ ନିଜର ଆଚରଣକୁ ବଦଳେଇବେ।
क्योंकि चाल का बदलना, जीवन का बदलना ही अनंत जीवन की तैयारी है।
ଆଉ କାରଣ ଆମମାନଙ୍କର ଆଚରଣ ବ୍ୟବହାରକୁ ଯଦି ବଦଳିବା ତେବେ ଜୀବନ ବଦଳିବା, ତାହା ହେଉଛି ଅନନ୍ତ ଜୀବନ ପାଇଁ ପ୍ରସ୍ତୁତି ଅଟେ।
और जितने लोग चाल चलन के बदलने पर रुचि नहीं लेते हैं,
ଯେତେ ଲୋକମାନେ ନିଜର ଆଚରଣ ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ ଆଗ୍ରହୀ ନୁହନ୍ତି,
जिनको पाप क्षमा के बारे में गलतियों की जानकारी और उसको नहीं करने का निश्चय नहीं है,
ଯେଉଁ ଲୋକମାନେ ନିଜର ଭୁଲକୁ ସେମାନେ ବୁଝିପାରୁନାହାନ୍ତି ଏବଂ ମନ ପରିବର୍ତ୍ତନ କରିବା ପାଇଁ ନିଶ୍ଚିତ ନୁହନ୍ତି,
उनको यीशु के दूसरे आगमन की सच्चाई नहीं मालूम है,
ତେବେ ସେଇ ଲୋକମାନଙ୍କୁ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନର ସତ୍ୟତା ଜଣା ନାହିଁ।
या वो अनंत जीवन में नहीं जाना चाहते हैं,
ଅବଶ୍ୟ ସେମାନେ ଅନନ୍ତ ଜୀବନକୁ ଯିବା ପାଇଁ ଇଚ୍ଛା କରୁନାହାନ୍ତି,
क्योंकि बिगड़ी हुई चाल को उन्होंने अपना मित्र बना लिया है।
କାରଣ ସେମାନଙ୍କର ଯାହାକି ଖରାପ ଚାଲିଚଳନକୁ ସେମାନେ ନିଜର ବନ୍ଧୁ କରିଅଛନ୍ତି।
लोभ लालच हमारे पति बन गए हैं।
ଆମମାନଙ୍କର ଜୀବନର ସ୍ୱାମୀ ଯାହାକି ଲୋଭ ମାୟା ତିଆରି ହୋଇଅଛି,
धोखा, दूसरों को दोष लगाना, चिड़ीमारी करना, अपनी पत्नी को छोड़कर पड़ोसियन की आंखों की खिड़की पर आंख लगाना,
ଆଉ ଆମମାନଙ୍କର ଜୀବନ ମଧ୍ୟରେ ଏହା ଗୋଟେ ସ୍ୱଭାବ ହୋଇଯାଇଅଛି, ଅନ୍ୟ ଲୋକକୁ ବିଶ୍ୱାସଘାତ କରିବା, ନିଜର ପଡ଼ୋଶୀର ସ୍ତ୍ରୀକୁ ଅନ୍ୟାୟରେ ଝରକା ଦେଇକି ଆଖି ମାରିବା, ଏହା ହେଉଅଛି ଆମମାନଙ୍କର ଅଭ୍ୟାସ ହେଇଯାଇଛି।
पवित्र चाल।
ପବିତ୍ର ଆଚରଣ,
तुम्हें कैसे पवित्र होना चाहिए?
କିପରି ଭାବରେ ଆମେ ପବିତ୍ର ହେବା ଆବଶ୍ୟକ?
हजारों प्रचारक आज टीवी के अंदर प्रचार कर रहे हैं।
ହଜାର ହଜାର ପ୍ରଚାରକ ମାନେ ଟେଲିଭିଜନ ମାଧ୍ୟମରେ ଆଜି ପ୍ରଚାର କରୁଅଛନ୍ତି।
आज तक मैंने किसी प्रचारक को पवित्र चाल चलना भी चाहिए इस बारे में संदेश देते हुए नहीं सुना।
ଆଜି ପର୍ଯ୍ୟନ୍ତ ଅନେକ ପ୍ରଚାରକଙ୍କର ପ୍ରଚାର ଶୁଣିଅଛି, ମାତ୍ର ପବିତ୍ର ଜୀବନ ଯାପନ ବିଷୟରେ ବାକ୍ୟ କହିବା ମୁଁ ଶୁଣି ନାହିଁ।
इसका मतलब है नष्ट होने वाले संसार की चाहत रखते हुए तुम मेरे प्रभु की आराधना कर रहे हो,
ଏହାର ଅର୍ଥ, ଆଉ ତୁମେମାନେ ଏ ପୃଥିବୀ ଯୋଉକି ନଷ୍ଟ ହେବାକୁ ଯାଉଅଛି, ଏଇ ନଷ୍ଟ ହେବାର ପୃଥିବୀ ପ୍ରତି ଆପଣ ଧ୍ୟାନ ଦେଇକି ଆଗ୍ରହ କରିକି ମୋ ପ୍ରଭୁଙ୍କର ସେବା କରୁଅଛନ୍ତି,
क्योंकि पृथ्वी और उसकी वस्तुएं जल जाएंगी,
କାରଣ ପୃଥିବୀ ଏବଂ ତାହାର ବସ୍ତୁ ସବୁ ଦଗ୍ଧ ହେବ,
और जो चीज जल जाने वाली है
ଏବଂ ଯେ ବିଷୟ ଗୁଡ଼ିକ ନିଆଁରେ ଜଳିଯିବ,
उसी को पाने के लिए तुम यीशु की आराधना कर रहे हो।
ଏସବୁ ଆଉ ଯାହାକି କ୍ଷୟଣୀୟ ବସ୍ତୁକୁ ପାଇବା ପାଇଁ ପ୍ରଭୁଙ୍କର ଆରାଧନା କରୁଛନ୍ତି।
ये शरीर जल जाएगा, ये जमीन जल जाएगी, ये कंप्यूटर जल जाएगा, ये सारे अधिकार समाप्त हो जाएंगे।
ଏ ଶରୀର ଜଳିଯିବ, ଏ ମାଟି ଜଳିଯିବ, ଏ କମ୍ପ୍ୟୁଟର ଜଳିଯିବ, ଏ ସମସ୍ତ ଅଧିକାର ଗୁଡ଼ିକ ସମାପ୍ତ ହୋଇଯିବ।
वही तो पाने के लिए तुम यीशु की भक्ति कर रहे हो।
ମାତ୍ର ଆପଣମାନେ ସମସ୍ତ କ୍ଷୟଣୀୟ ବସ୍ତୁ ପାଇବା ନିମନ୍ତେ ପ୍ରଭୁଙ୍କର ସେବା କରୁଅଛନ୍ତି।
प्रभु नौकरी दे दे,
ପ୍ରଭୁ ମତେ ଚାକିରି ଦିଅ, ମତେ ଘର ଦିଅ, ମତେ ଗାଡି ଦିଅ, ମତେ ଟିଭି ଦିଅ, ମତେ ବିବି ଦିଅ,
बंगला दे दे, कार दे दे, टीवी दे दे, टीवी दे दे, कलेक्टर बना दे।
କଲେକ୍ଟର ବନେଇ ଦିଅ।
8वीं क्लास पास कलेक्टर बनेगा।
8 କ୍ଲାସ ପାସ୍ କରିଛି ଆଉ କଲେକ୍ଟର ହେବା ପାଇଁ ମନ।
साइकिल रखने के लिए घर में जगह नहीं है, हेलीकॉप्टर दे दे।
ଘରେ ସାଇକେଲ ଗୋଟେ ରଖିବା ପାଇଁ ଜାଗା ନାହିଁ, ମାତ୍ର ମାଗୁଛି ହେଲିକପ୍ଟର ଦିଅ।
अरे बड़े रकम के भिखारी हो,
ଆଉ ତୁମେ ବହୁତ ପଇସା ମାଗିବାର ଭିକାରୀ,
प्रभु को क्यों परेशान कर रहे हो रोटी कपड़ा मकान के लिए?
ଆଉ ତୁମେ ଏଇ ପୃଥିବୀର କ୍ଷୟଣୀୟ ବସ୍ତୁ, ଖାଦ୍ୟ ଦ୍ରବ୍ୟ, ବସ୍ତ୍ର ପାଇଁ ପ୍ରଭୁଙ୍କୁ କାହିଁକି କଷ୍ଟ ଦଉଛ?
जब यीशु आएगा, जो चीज तुमने यीशु से ले ली है वो जल जाएगी,
ଯେତେବେଳେ ପ୍ରଭୁ ଆସିବେ, ଯେଉଁ ସବୁ ବିଷୟ ଗୁଡ଼ିକ ତୁମେ ଯୀଶୁଙ୍କୁ ମାଗୁଥିଲ ସେ ସବୁ ତ ପୋଡ଼ିଯିବ।
इसलिए उसको सेकेंडरी स्टेप में रख दीजिएगा।
ଏଥିପାଇଁ ତାହାକୁ ଦ୍ୱିତୀୟ ସ୍ଥାନରେ ରଖନ୍ତୁ।
अपनी चाल चलन पर ध्यान दो।
ଆପଣମାନଙ୍କର ଚାଲିଚଳନ ବ୍ୟବହାର ଉପରେ ଧ୍ୟାନ ଦିଅନ୍ତୁ।
भक्ति में कैसे मनुष्य होना चाहिए,
କିପରି ଭାବରେ ଧର୍ମପରାୟଣ ଜୀବନ କାଟିବା ଉଚିତ, କାରଣ ସେ ଆସୁଅଛନ୍ତି।
क्योंकि वो आ रहा है। आकाश पिघल जाएगा,
ଆକାଶ ତରଳି ଯିବ,
पृथ्वी के अंदर जो कुछ जल जाएगा।
ପୃଥିବୀ ମଧ୍ୟରେ ଯେଉଁ ସମସ୍ତ ବିଷୟ ଗୁଡ଼ିକ ଅଛି ତାହା ନିଆଁରେ ଜଳିଯିବ।
उस वचन के द्वारा मैंने पृथ्वी को हिला दिया था।
ସେଇ ବାକ୍ୟ ଦ୍ୱାରା ମୁଁ ପୃଥିବୀକୁ କମ୍ପମାନ କରିଥିଲି।
मैं एक बार उसी वचन के अनुसार आकाश भी हिलाऊंगा।
ପୁନର୍ବାର ମୁଁ ସେ ବାକ୍ୟ ଦ୍ୱାରା ଆକାଶ ମଣ୍ଡଳକୁ ମଧ୍ୟ କମ୍ପମାନ କରିବି।
12th वर्ष में आ जाएं।
12 ପଦ ଦେଖିବା।
परमेश्वर के उस दिन की वाट किस रीति से जोहना चाहिए?
ସେଇ ଦିନର ଆଗମନର ଅପେକ୍ଷା କିପରି ଆମ୍ଭେମାନେ ହେବା ଉଚିତ?
और उसके जल्द आने के लिए कैसे यत्न करना चाहिए।
ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମେମାନେ କିପରି ସଦାଚାରୀ ହେବା ଉଚିତ।
उस दिन की वाट जोहना है।
ଆଉ ସେଇ ଦିନର ଯୋଉ ଅଧିକାର ଆମମାନଙ୍କର ରହିବ।
जब यीशु आकाश गंगा में आएंगे,
ଯେତେବେଳେ ପ୍ରଭୁ ଯୀଶୁ ମେଘମାଳାରେ ଆସିବେ,
मुर्दों को जिंदा करेंगे, जीवितों को बदल देंगे।
ମୃତମାନଙ୍କୁ ଉଠାଇବେ, ବଞ୍ଚିଥିବା ଲୋକମାନଙ୍କୁ ପରିବର୍ତ୍ତନ କରିବେ।
उसमें हमारा और आपका नंबर लगेगा क्या?
କଣ ସେଇ ତାଲିକାରେ ଆପଣମାନଙ୍କ ଏବଂ ମୋର ନମ୍ବର ଲାଗିବ କି?
कभी आपने इस बारे में विचार किया
କେବେ ଆପଣ ଏଇ ବିଷୟରେ କଣ ଭାବିଛନ୍ତି
कि यीशु आएगा, मेरा मुर्दा जिंदा करेगा?
ପ୍ରଭୁ ଯୀଶୁ ଆସିବେ, ମୃତମାନଙ୍କୁ ଉଠାଇବେ?
हाँ, मैं तो विश्वास करता हूं।
ହଁ, ମୁଁ ବିଶ୍ୱାସ ତ କରୁଛି।
प्रभु कहता है, विश्वास से मुर्दा जिंदा नहीं होने वाला है।
ପ୍ରଭୁ କହୁଅଛନ୍ତି, ତୁମର ବିଶ୍ୱାସ ଦ୍ୱାରା ମୃତ ଉଠିବନି।
विश्वास तो भूत लोग भी करते हैं।
ବିଶ୍ୱାସ ତ ଭୂତମାନେ ମଧ୍ୟ କରନ୍ତି।
अरे, गनेसरत की झील के उस पार एक व्यक्ति के अंदर में 3000 दुष्ट आत्मा थी।
ଆଉ ଯାହାକି ଜଣେ ବ୍ୟକ୍ତିଙ୍କ ମନ ମଧ୍ୟରେ 3000 ଭୂତ ଥିଲା।
वो कहने लगा, हे परम प्रधान परमेश्वर के पुत्र,
ସେ କହିଲା, ଆଉ ଗିନେସରିତ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଠାରେ ବାହିନୀ ଭୂତ ଥିଲା। ସେ କହିଲା, ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ପୁତ୍ର,
तू परमेश्वर का पुत्र है,
ତୁମେ ପରମେଶ୍ୱରଙ୍କର ପୁତ୍ର,
तू हमको नाश करेगा,
ତୁମେ ମତେ ବିନଷ୍ଟ କରିବାକୁ ଆସୁଅଛ, ଏପର୍ଯ୍ୟନ୍ତ ତ ସମୟ ଆସିନାହିଁ,
परंतु अभी समय नहीं आया है, इसलिए हमको सुअरों की झुंड में भेज दे।
ଏଥିପାଇଁ ତୁମେ ଘୁଷୁରୀ ପଲ ମଧ୍ୟରେ ଆମକୁ ପଠାଇ ଦିଅ।
यीशु को मानना पड़ा,
ଆଉ ଯୀଶୁଙ୍କୁ ମାନିବାକୁ ପଡିଲା,
क्योंकि भूतों को बाइबल का समय मालूम था।
କାରଣ ଭୂତମାନଙ୍କୁ ବାଇବେଲର ସମୟ ମଧ୍ୟ ଜଣା ଥିଲା।
हमने बाइबल पढ़ पढ़ करके 15 फाड़ के नई खरीद ली, फिर भी समय नहीं मालूम हमको
ଆଉ ଆମେ ବାଇବେଲ ପଢି ପଢିକି ଗୋଟେ ବାଇବେଲ ଗଲା, 15ଟା ବାଇବେଲ ମଧ୍ୟ କିଣିଲୁ, ପଢିଲୁ, ମାତ୍ର ଏପର୍ଯ୍ୟନ୍ତ ଜଣା ପଡୁନାହିଁ ବା ବୁଝା ପଡୁନି ଆଉ ସେ କେବେ ଆସିବେ।
कि वो आएगा कब। भूतों को पहले ही मालूम है,
ଭୂତମାନଙ୍କୁ ଏ ବିଷୟରେ ଆଗରୁ ଜଣା।
हमसे अच्छे हैं बाइबल जानकारी में वो लोग।
ଆଉ ଭୂତମାନେ ଆମଠାରୁ ଭଲରେ ବାଇବେଲ ଜାଣନ୍ତି।
उनको विश्वास है यीशु परमेश्वर का पुत्र है।
ଆଉ ସେମାନଙ୍କୁ ବିଶ୍ୱାସ ଅଛି ଯେ ଯୀଶୁ ପ୍ରଭୁଙ୍କର ଏ ପରମେଶ୍ୱରଙ୍କର ପୁତ୍ର।
तो क्या ये भूत लोग भी हमारे साथ यीशु मसीह के साथ दूसरे आगमन में जाएंगे क्या?
ଆଉ ତେବେ ଦ୍ୱିତୀୟ ଆଗମନ ସମୟରେ ଭୂତମାନେ ମଧ୍ୟ ଆମ ସହିତ ଯୀଶୁଙ୍କର ସହିତ କଣ ଯିବେ କି?
ना रे बाबा ना।
ନା ନା ଭାଇମାନେ, ନାଇଁ ନାଇଁ।
यदि भूत चलेगा तो दारू पीने वाला भी चला जाएगा।
ଯଦି ଭୂତ ଯିବ, ତେବେ ମଦ ପିଇବା ଲୋକ ମଧ୍ୟ ଯିବ।
तो स्वर्ग में सारे भूत नजर आएंगे, आपके लिए जगह ही नहीं मिलेगी।
ତେବେ ସ୍ୱର୍ଗରେ ତ ସବୁ ଭୂତମାନେ ଭିଡ ହେଇଯିବେ, ଆପଣଙ୍କର ପାଇଁ ଜାଗା ମଧ୍ୟ ମିଳିବନି।
हालेलुया।
ହାଲେଲୁୟା।
विश्वास पुनरुत्थान का आधार नहीं है।
ବିଶ୍ୱାସ ପୁନରୁତ୍ଥାନ ପାଇବା ପାଇଁ ଆଧାର ନୁହଁ।
दुष्ट आत्माएं भी विश्वास करती हैं।
ଭୂତାତ୍ମା ମଧ୍ୟ ବିଶ୍ୱାସ କରେ।
इसका मतलब यह नहीं कि उनको अनंत जीवन मिल जाएगा।
ଏହାର ଅର୍ଥ ଏପରି ନୁହଁ ଯେ ସେମାନେ ଅନନ୍ତ ଜୀବନ ପାଇଯିବେ।
इससे पता चलता है कि विश्वास यीशु के आगमन में आपको ऊपर जाने का रास्ता नहीं है।
ଏଥିରୁ ଜଣା ପଡେ ଯେ ବିଶ୍ୱାସ ଆଉ ଦ୍ୱିତୀୟ ଆଗମନ ସମୟରେ ଆପଣଙ୍କୁ ସ୍ୱର୍ଗକୁ ଯିବା ନିମନ୍ତେ ତାହା ଆଉ ଆଧାର ନୁହଁ।
इसलिए प्रकाशित वाक्य की किताब के 22वें अध्याय के 12वें पद में बाइबल कहती है,
ଏଥିପାଇଁ ପ୍ରକାଶିତ ବାକ୍ୟ 22 ଅଧ୍ୟାୟ ତାର 12 ପଦରେ ବାଇବେଲ କହେ,
देखो, मैं शीघ्र आने वाला हूं।
ଦେଖ, ଆମେ ଅତି ଶୀଘ୍ର ଆସିବାକୁ ଯାଉଅଛୁ।
हर एक के काम के अनुसार बदला देने के लिए प्रतिफल मेरे पास है।
ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।
हर एक के काम के अनुसार,
ପ୍ରତ୍ୟେକ ଲୋକର କର୍ମ ଅନୁସାରେ,
हर एक के काम के अनुसार।
ପ୍ରତ୍ୟେକ ଲୋକର କାମ ଅନୁସାରେ।
जब तक हमारा काम ठीक नहीं होगा,
ଯେ ଯାଏଁ ଆମର କାମ ଭଲ କାମ ହେବନି,
तब तक हमें परमेश्वर प्रतिफल नहीं देगा।
ତେବେ ପରମେଶ୍ୱର ଆମ୍ଭମାନଙ୍କୁ ପୁରସ୍କାର ଦେବେ ନାହିଁ।
दूसरा कुरिन्थियों की किताब
ଦ୍ୱିତୀୟ କରିନ୍ଥୀୟ ପୁସ୍ତକ
और उसका 5वां अध्याय
5 ଅଧ୍ୟାୟ
और उसका 10वां पद।
10 ପଦ।
अवश्य है कि हम सब का हाल मसीह के न्याय आसन के सामने खुल जाएगा और हर एक व्यक्ति अपने अपने भले और बुरे कामों को जो उसने देह में किया है, उसका प्रतिफल पाएगा।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
कामों के आधार पर,
ଆମମାନଙ୍କର କାମ ଅନୁସାରେ, ତାହାର ଆଧାର ପରେ, ଯାହା ନିଜର ଶରୀର ଦ୍ୱାରା କରିଅଛି,
जो उसने देह में किया है, उसी के अनुसार प्रतिफल मिलेगा।
ତାହାର ଅନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ମିଳିବ।
और दानियल की किताब के 12वें अध्याय में बाइबल कहती है,
ଦାନିଏଲ ପୁସ୍ତକ ତାର 12 ଅଧ୍ୟାୟରେ ବାଇବେଲ ଏପରି କହେ, ଦାନିଏଲ ପୁସ୍ତକ
बुक ऑफ दानियल एंड चैप्टर 12
12 ଅଧ୍ୟାୟ
और उसके यदि मैं पढ़ूं 12वें अध्याय के 10वें पद को,
12 ଅଧ୍ୟାୟ 10 ପଦ,
तो वहां लिखा है, बहुत से लोग अपने अपने को निर्मल और उजले करेंगे और स्वच्छ हो जाएंगे, परंतु दुष्ट लोग दुष्टता ही करते रहेंगे और दुष्टों में से कोई ये बातें नहीं समझेगा, परंतु जो बुद्धिमान हो वही समझेगा।
ଅନେକ ଆପଣାମାନଙ୍କୁ ପରିଷ୍କୃତ ଓ ଶୁକ୍ଳ କରିବେ ଓ ପବିତ୍ରୀକୃତ ହେବେ, ମାତ୍ର ଦୁଷ୍ଟମାନେ ଦୁଷ୍ଟାଚରଣ କରିବେ ଓ ଦୁଷ୍ଟମାନଙ୍କ ମଧ୍ୟରୁ କେହି ବୁଝିବେ ନାହିଁ, ମାତ୍ର ଜ୍ଞାନୀ ଲୋକ ବୁଝିବେ।
बहुत से लोग, सब लोग नहीं है, सब ख्रिस्ती नहीं है, सब यीशु यीशु कहने वाले नहीं है,
ଅନେକ ଲୋକମାନେ, ସମସ୍ତେ ନୁହନ୍ତି, ସମସ୍ତ ଖ୍ରୀଷ୍ଟିଆନ ମାନେ ନୁହନ୍ତି, ସମସ୍ତେ ଯୀଶୁ ଯୀଶୁ ବୋଲି ଡାକିବା ଲୋକ ନୁହନ୍ତି, ମାତ୍ର ସେମାନଙ୍କ ମଧ୍ୟରୁ କିଛି ଲୋକ ଆପଣା ମାନଙ୍କୁ ପରିଷ୍କୃତ କରିବେ, ପୁଣି ଶୁକ୍ଳ ହେବେ, ପବିତ୍ରୀକୃତ ହେବେ।
परंतु उसमें से कुछ लोग अपने आप को निर्मल करेंगे, और उजले होंगे और स्वच्छ हो जाएंगे। कैसे स्वच्छ होंगे?
କିପରି ନିର୍ମଳ ହେବେ?
अपनी कल्पनाओं में, अपनी बोलों में, अपने देखने में।
ନିଜର ଭାବନାରେ, ନିଜର କଥାବାର୍ତ୍ତାରେ, ନିଜର ଦେଖାଣିରେ।
आज आप क्या देखते हैं?
ଆଜି ଆପଣ କି ପ୍ରକାର କଣ ଦେଖୁଛନ୍ତି?
यदि कोई महिला खड़ी है तो उसका चेहरा नहीं देखेंगे, उसकी गंदी वाली जगह देखने के लिए हमारी लालसा रहती है।
ଯଦି ଆମମାନଙ୍କର ସାମ୍ନାରେ ଯଦି ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଅଛି ଆଉ ତାହାର ସୌନ୍ଦର୍ଯ୍ୟତାକୁ ଆମେ ନ ଦେଖିକି ତାର ଯାହାକି ଖରାପ ବିଷୟକୁ ଦେଖିବା ପାଇଁ ଆଉ ଚାହିଁଥାଉ।
एक इतना बड़ा सफेद कागज है
ଏତେ ବଡ ଧଳା କାଗଜ ଅଛି
और उसमें काला वाला निशान लगा दो।
ପୁଣି ଧଳା କାଗଜରେ ଗୋଟେ କଳା ଦାଗ ରଖନ୍ତୁ।
आपको पूछा जाए तुमको क्या दिखाई दे रहा है,
ଯଦି ଆପଣଙ୍କୁ ପଚରା ଯାଏ ତେବେ ତୁମକୁ କଣ ଦେଖାଯାଉଛି,
तो हम कहते हैं एक काला बिंदु दिखाई दे रहा है।
ତେବେ ଆମେ ଉତ୍ତର ଦେଇଥାଉ ଆମମାନଙ୍କୁ ଗୋଟେ କଳା ଦାଗ ଦେଖାଯାଉଛି।
मैं आपसे कहूं सर, तुमको ये काला बिंदु दिखाई दिया, इतना बड़ा सफेद कागज नहीं दिखा क्या?
ଆଉ ଆଜ୍ଞା, ମୁଁ ଆପଣଙ୍କୁ ପଚାରିବି, ଏତେ ବଡ ଧଳା କାଗଜ ମଧ୍ୟରେ ଏତେ ଜାଗା ଅଛି, କଳା ଦାଗ କଣ ତୁମକୁ ଦେଖାଗଲା, ଧଳା ଦେଖାଗଲାନି କି?
आज लोग सफेद कागज नहीं देखते,
ଆଜିର ଲୋକମାନେ ଧଳା କାଗଜକୁ ଦେଖନ୍ତି ନାହିଁ,
कागज में दाग कहां है वो देखते हैं।
କାଗଜରେ ଦାଗ କୋଉଠି ଅଛି ତାହାକୁ ଦେଖନ୍ତି।
हमारी आंखें क्या देख रही हैं?
ଆଜି ଆମମାନଙ୍କର ଆଖି କଣ ଦେଖୁଅଛି?
बाइबल कहती है बहुत से लोग अपने आप को स्वच्छ करेंगे।
ବାଇବେଲ କହେ ଅନେକ ଲୋକମାନେ ନିଜକୁ ପବିତ୍ର କରିବେ, ନିର୍ମଳ କରିବେ।
हम क्या बोलते हैं?
ଆମେ କଣ କହୁଅଛୁ?
बाइबल कहती है, ऐसे बोलो जैसे परमेश्वर का वचन बोलते हैं।
ବାଇବେଲ କହୁଅଛି, ଏପରି ତୁମେ କୁହ ଯେପରି ତୁମେ ପ୍ରଭୁଙ୍କର ବାକ୍ୟକୁ ତୁମେ କହୁଅଛ।
हमारे होठों से बाइबल के वचन निकलने चाहिए।
ଆମ୍ଭମାନଙ୍କର ଓଠରୁ ବାଇବେଲର ବାକ୍ୟ ନିର୍ଗତ ହେବା ଉଚିତ।
हम क्या बोलते हैं?
ଆମେ କଣ କଥାବାର୍ତ୍ତା କରୁଅଛୁ?
ये पास्टर ऐसा,
ଏ ପାଳକ ଏମିତି, ସେ ମଣ୍ଡଳୀ ସେମିତି।
वो कलीसिया ऐसी। अरे उसकी पत्नी सामने उसके साथ में मोटरसाइकिल में जा रही थी।
ହଁ, ତାଙ୍କର ସ୍ତ୍ରୀ ତା ସହିତ ମଟର ଗାଡିରେ ଯାଉଥିଲା।
अरे बाबा, उसकी स्त्री जा रही थी तो तेरी तो घर में है ना, प्रॉब्लम क्या हो गया तेरे को?
ଭାଇ, ଅନ୍ୟ ସ୍ତ୍ରୀର ବିଷୟରେ କାହିଁକି ଆପଣ ଧ୍ୟାନ ଦଉଛନ୍ତି? ନିଜର ସ୍ତ୍ରୀ ତ ଘରେ ତ ଅଛି।
तेरी स्त्री तो घर में है ना, उसकी स्त्री को जाने देना।
ତମ ସ୍ତ୍ରୀ ତ ଘରେ ଅଛି। ତାଙ୍କର ସ୍ତ୍ରୀକୁ ଯିବାକୁ ତ ଦିଅ।
नहीं आइडिया, अब मेरे पास चाबी मिल गई।
ଆଉ ଆମେ ଭାବିଥାଉ ନୂଆ ଆଇଡିଆ ଆସିଗଲା, ଏବେ ମୋ ପାଖରେ ଚାବି ମିଳିଗଲା।
अब सामने वाला मेरे सामने मुंह नहीं खोल सकता।
ଯେପରି ମୋ ସମ୍ମୁଖରେ ଥିବା ଲୋକ ତାର ମୁହଁ ଖୋଲି ପାରିବ ନାହିଁ।
क्या बोल रहे हो?
ତୁମେ କଣ କହୁଛ?
दूसरों की कमी,
ଅନ୍ୟ ଲୋକମାନଙ୍କର ଯାହାକି ମନ୍ଦ ବିଷୟ,
दूसरों के पाप को उजागर करना,
ଅନ୍ୟ ଲୋକମାନଙ୍କର ଦୁର୍ବଳତାକୁ ଦେଖିବା,
वो लड़की का फलाने लड़के के साथ में लफड़ा चल रहा है,
ଅମୁକ ଝିଅର ଅମୁକ ପୁଅ ସହିତ ଏ ପ୍ରକାର ଚାଲିଛି, ତମର ତ ଏପରି ହଉନାହିଁ ନା?
तुम्हारा तो नहीं है ना? Then फिर मुंह को बोल करके क्यों मैला कर रहे हैं?
ତେବେ ଏଇ ମନ୍ଦ କଥା କହିକି ତୁମର ମୁହଁକୁ କାହିଁକି ଅଶୁଦ୍ଧ କରୁଛ?
जो लोग अशुद्ध बात बोलते हैं,
ଯେଉଁ ଲୋକମାନେ ଅଶୁଦ୍ଧ କଥା କହନ୍ତି,
उन्होंने यीशु के दूसरे आगमन के लिए अपने आप को रिजेक्ट वाले रास्ते पर खड़ा कर दिया है।
ତେବେ ସେଇ ଲୋକମାନେ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ସେମାନଙ୍କର ନାମ ତାଲିକାକୁ ଅଗ୍ରାହ୍ୟ ତାଲିକାରେ ସେମାନେ ଲିପ୍ତ କରିଛନ୍ତି।
जब वो आएगा,
ଯେତେବେଳେ ସେ ଆସିବେ,
तो हमारे कामों के आधार पर प्रतिफल देगा।
ତେବେ ଆମମାନଙ୍କର କର୍ମ ଅନୁସାରେ ଆମମାନଙ୍କୁ ପୁରସ୍କାର ବା ପ୍ରତିଫଳ ଦେବେ।
इसलिए बाइबल कहती है, हमें कैसी चाल चलना चाहिए, इस बात पर ध्यान हो जावे।
ଏଥିପାଇଁ ବାଇବେଲ ଆମମାନଙ୍କୁ ପରାମର୍ଶ ଦିଏ, ଆମମାନେ କିପରି ବ୍ୟବହାର ଆଚରଣ କରିବା, ସାବଧାନ ହେବା।
फिर से हम दूसरा पतरस की किताब के तीसरे अध्याय में आ जाएं।
ପୁଣି ଥରେ ଦ୍ୱିତୀୟ ପିତର ତାର 3 ଅଧ୍ୟାୟ ନିକଟକୁ ଆସିବା।
परमेश्वर के उस दिन की वाट किस रीति से जोहना चाहिए और उसके जल्द आने के लिए कैसे यत्न करना चाहिए।
ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ସେଥିପାଇଁ ତୁମମାନଙ୍କର କିପରି ସଦାଚାରୀ ହେବା ଉଚିତ।
जिस कारण से आकाश आग से पिघल जाएगा
ସେହି କାରଣ ଯୋଗୁଁ ଆକାଶ ଅଗ୍ନିରେ ଦଗ୍ଧ ହେବ
और तारागण बहुत तप्त होकर गल जाएंगे।
ପୁଣି ତାରାଗଣ ଗୁଡ଼ିକ ସେମାନେ ଉତ୍ତାପରେ ତରଳି ଯିବେ।
पर उसकी प्रतिज्ञा के अनुसार हम नए आकाश और नई पृथ्वी की आस देखते हैं।
ମାତ୍ର ଆମ୍ଭେମାନେ ତାହାଙ୍କର ପ୍ରତିଜ୍ଞା ଅନୁସାରେ ଗୋଟିଏ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ,
जिसमें धर्मी जन वास करेंगे।
ଯାହା ଧାର୍ମିକତାର ଆବାସ ସ୍ଥଳ ହେବ।
हालेलुया।
ହାଲେଲୁୟା।
नया आकाश, नई पृथ्वी, नए आकाश और नई पृथ्वी धर्मी लोगों के लिए है,
ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ। ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ଧାର୍ମିକ ଲୋକମାନଙ୍କର ବାସସ୍ଥଳୀ।
पापी लोगों के लिए नहीं है।
ପାପୀ ମାନଙ୍କର ନିମନ୍ତେ ସେ ସ୍ଥାନ ନୁହଁ।
झूठ बोलने वालों के लिए नहीं है।
ମିଛ କହିବା ଲୋକମାନଙ୍କ ପାଇଁ ନୁହଁ।
नुक्ताचीनी करने वालों के लिए नहीं है।
ଅନ୍ୟ ଲୋକର କଥା କହିବା ଲୋକମାନଙ୍କର ପାଇଁ ନୁହଁ।
केवल विश्वास करने वालों के लिए नहीं है।
କେବଳ ବିଶ୍ୱାସ କରିବା ଲୋକମାନଙ୍କର ପାଇଁ ମଧ୍ୟ ନୁହଁ।
वरन विश्वास के साथ अपने आप को निर्मल करने वालों के लिए है।
ମାତ୍ର ଯେଉଁମାନେ ବିଶ୍ୱାସ କରିକି ମଧ୍ୟ ନିଜର ଜୀବନକୁ ନିର୍ମଳ କରନ୍ତି, ସେଇ ଲୋକମାନଙ୍କର ପାଇଁ ସେ ସ୍ଥାନ।
उसमें धार्मिकता वास करेगी।
ସେ ସ୍ଥାନରେ ଧାର୍ମିକ ଲୋକମାନେ ବାସ କରିବେ।
क्या हमको नई पृथ्वी और नए आकाश में जाना है क्या?
ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀକୁ ଯିବା ପାଇଁ ଆମର କଣ ଇଚ୍ଛା ଅଛି କି?
तो हमको अपने आप की चाल चलन को बदलना चाहिए।
ତେବେ ଆମମାନଙ୍କ ନିଜର ଆଚରଣ ବ୍ୟବହାରକୁ ବଦଳେଇବାକୁ ପଡିବ।
14 पद को भी थोड़ा सा पढ़ लें।
14 ପଦ ଟିକେ ପଢିବା।
इसलिए हे प्रियो, जबकि तुम इन बातों की आस देखते हो तो यत्न करो कि तुम शांति से उसके सामने निष्कलंक और निर्दोष ठहरो।
ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମୁରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।
निष्कलंक और निर्दोष ठहरो।
ନିଷ୍କଳଙ୍କ ଓ ଅନିନ୍ଦନୀୟ।
क्या हमारे अंदर कोई कलंक है?
କଣ ଆମମାନଙ୍କର ମଧ୍ୟରେ କିଛି ଗୋଟେ କଳଙ୍କ ଅଛି?
और यदि हमारे पास कलंक है,
ଯଦି ଆମମାନଙ୍କ ଭିତରେ କିଛି କଳଙ୍କ ଅଛି,
तो हम नए आकाश और नई पृथ्वी में नहीं जा सकते।
ତେବେ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀରେ ଆମେ ଯାଇପାରିବା ନାହିଁ।
क्योंकि इफिसियों की किताब 5:26 में बाइबल कहती है,
କାରଣ ଏଫିସୀୟ ପୁସ୍ତକ 5 ଅଧ୍ୟାୟ 26ରେ ବାଇବେଲ କହେ,
इस वचन के अनुसार जल के स्नान से शुद्ध करके पवित्र बनाए।
ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି।
और ऐसी कलीसिया जिसको ऐसी तेजस्वी कलीसिया बना के अपने सामने खड़ा करे जिसमें ना तो कलंक है, न झुर्री है, न कोई ऐसी वस्तु है, वरन पवित्र है और निर्दोष है।
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
5 चीजें यहां पर है।
ଏହି ପଦରେ ପାଞ୍ଚଟି ବିଷୟ ଅଛି।
नहीं, कलंक नहीं होना चाहिए, झुर्री नहीं होना चाहिए।
ନିଷ୍କଳଙ୍କ, ନିଖୁନ୍ତ।
परमेश्वर का स्थान कोई वस्तु ना ले ले। मोबाइल, टीवी, बीबी, आप परमेश्वर के स्थान को मत रख दीजिएगा।
ଆଉ ପୁଣି ପରମେଶ୍ୱରଙ୍କର ସ୍ଥାନରେ ଆଉ ଅନ୍ୟ ବିଷୟକୁ ରଖିବା ଉଚିତ ନୁହଁ। ନିଜର ସ୍ତ୍ରୀକୁ, ମୋବାଇଲକୁ, ଅନ୍ୟାନ୍ୟ ବିଷୟକୁ ରଖିବା ଉଚିତ ନୁହଁ।
और चौथी चीज जो है, पवित्र होना चाहिए
ପୁଣି ଚତୁର୍ଥ ବିଷୟ ପବିତ୍ର ହେବା ଉଚିତ।
और निर्दोष होना चाहिए।
ପୁଣି ନିର୍ଦ୍ଦୋଷ ହେବା ଉଚିତ।
इसलिए बाइबल हमें बोलती है, निष्कलंक और निर्दोष ठहरो,
ଏଥିପାଇଁ ବାଇବେଲ ଆମମାନଙ୍କୁ କହେ, ନିଷ୍କଳଙ୍କ ଏବଂ ନିର୍ଦ୍ଦୋଷ ହୁଅ,
क्योंकि नए आकाश और नई पृथ्वी में धार्मिकता वास करेगी।
କାରଣ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ମଧ୍ୟରେ ଧାର୍ମିକ ଲୋକମାନେ ବାସ କରିବେ।
हालेलुया।
ହାଲେଲୁୟା।
आज कौन धार्मिकता का संदेश दे रहा है?
ଆଜି ଧାର୍ମିକ ଜୀବନ ଯାପନ ବିଷୟରେ କିଏ ବାକ୍ୟ ପ୍ରଚାର କରୁଛି?
आज कौन धार्मिकता और निर्दोषिता और पवित्रता के लिए प्रार्थना कर रहा है?
ଆଜି କିଏ ଧାର୍ମିକ ଜୀବନ, ପବିତ୍ର ଜୀବନ, ନିଷ୍କଳଙ୍କ ଜୀବନ କାଟିବା ପାଇଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି?
इसका मतलब मसीहियत अपने रास्ते से भटक गई है।
ଏହାର ଅର୍ଥ ଖ୍ରୀଷ୍ଟୀୟ ଜୀବନ ଅଧା ରାସ୍ତାରେ ବିପଥଗାମୀ ହୋଇଅଛି।
हम परमेश्वर के प्यार में अंधे हो गए हैं।
ଆମେ ପରମେଶ୍ୱରଙ୍କର ମହାପ୍ରେମରେ ପଡ଼ିକି ଅନ୍ଧ ହୋଇଯାଇଛୁ।
उसकी वो सांसारिक प्रतिज्ञाएं जो रोटी और कपड़ा और मकान के लिए जुड़ी हुई है, उसमें हम अंधे हो गए हैं।
ତାହାଙ୍କର ଯୋଉ ପ୍ରତିଜ୍ଞା ମାନଙ୍କୁ ଦେଇଅଛନ୍ତି ଯେ ଏଇ ଇହ ଜଗତରେ ତୁମକୁ ଖାଦ୍ୟ ଦେବି, ବସ୍ତ୍ର ଦେବି, ବାସଗୃହ ଦେବି, ଏହି ବିଷୟରେ ଆମେ ମାତି ଯାଇକି ଅନ୍ଧ ହୋଇଅଛୁ।
हम दूसरे आगमन की सच्चाई के बारे में शून्य हो गए हैं।
ଆମେ ଦ୍ୱିତୀୟ ଆଗମନର ସତ୍ୟତା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ରହିତ ହୋଇଅଛୁ।
इसलिए बाइबल कहती है, उठ, प्रकाशमान हो, तेरा छुटकारे का समय आ चुका है।
ଏଥିପାଇଁ ବାଇବେଲ ଆମମାନଙ୍କୁ କହେ, ଉଠ, ଦୀପ୍ତିମତୀ ହୁଅ, ତୁମର ଉଦ୍ଧାର ଉପସ୍ଥିତ।
हालेलुया, हालेलुया।
ହାଲେଲୁୟା, ହାଲେଲୁୟା।
बोलो यीशु प्रभु की।
ଜୟ।
आपके सामने एक प्रश्न आ रहा होगा,
ଆପଣମାନଙ୍କର ସମ୍ମୁଖରେ ନିଶ୍ଚୟ ଗୋଟେ ପ୍ରଶ୍ନ ଉଠୁଥିବ।
हे प्रभु, आपने आकाश गंगा बनाई है,
ହେ ପ୍ରଭୁ, ଆପଣ ତ ଆକାଶ ମଣ୍ଡଳ ତିଆରି କରିଛନ୍ତି, ଆପଣ ତ ପୃଥିବୀ ତିଆରି କରିଛନ୍ତି, ଆପଣ ତ ମନୁଷ୍ୟ ତିଆରି କରିଛନ୍ତି,
आपने पृथ्वी बनाई है, आपने मनुष्य बनाया है, तो आप खुद ही अपनी आकाश गंगा को पिघला के पानी बना दोगे क्या?
ଆପଣ କଣ ଆକାଶ ମଣ୍ଡଳକୁ ତରଳ କରିକି ତାହାକୁ ପାଣିରେ ପରିଣତ କରିବେ କି?
ये मनुष्य को तू मार डालेगा क्या?
କଣ ଏ ମନୁଷ୍ୟମାନଙ୍କୁ ମାରିଦେବ କି?
ये पृथ्वी पिघल जाएगी क्या?
କଣ ଏ ପୃଥିବୀ ତରଳି ଯିବ କି?
हे प्रभु, यदि तुझे आकाश गंगा पिघलाना ही है तो बनाया क्यों है तूने?
ହେ ପ୍ରଭୁ, ତୁମେ ଯଦି ଆକାଶ ମଣ୍ଡଳକୁ ବିନାଶ କରିବାର ଅଛି, ତେବେ କାହିଁକି ତୁମେ ତିଆରି କଲ?
अरे अरे, तू तो बड़ा कठोर परमेश्वर है,
ତୁମେ ତ ପ୍ରଭୁ ଅତି କଠିନ ପରମେଶ୍ୱର,
तू तो सजा देने वाला परमेश्वर है।
ତୁମେ ଦଣ୍ଡ ଦେବା ପରମେଶ୍ୱର।
तो परमेश्वर कहते हैं, तुमको गलत फहमी हो गई है,
ପ୍ରଭୁ ଉତ୍ତର ଦେଇକି କହନ୍ତି, ତୁମକୁ ଭୁଲ ବୁଝାମଣା ହେଇଛି।
मैं आकाश को नहीं पिघलाऊंगा,
ମୁଁ ଆକାଶ ମଣ୍ଡଳକୁ ତରଳେଇବି ନାହିଁ, ମୁଁ ପୃଥିବୀକୁ ଜଳାଇବି ନାହିଁ।
मैं संसार को नहीं जलाऊंगा। अरे बाइबल में तो लिखा है ना,
ବାଇବେଲରେ ତ ଲେଖା ଅଛି, ମାତ୍ର ମୁଁ ଜଳାଇବି ନାହିଁ।
पर मैं नहीं जलाऊंगा। तुमने जलाने की रिमोट बटन दबा ली है।
ଆଉ ତୁମେ ଜଳେଇବାର ରିମୋଟ ବଟନକୁ ତୁମେ ଦବେଇଛ।
दारू पी पी के तुम मेरे को जबरदस्ती दबाव देते हो कि आकाश जला और उसको भी जला और हमको भी जला।
ତୁମେ ମଦ ପିଇକି ମତେ ତୁମେ ଚାପ ଦଉଛ ଯେ ତୁମେ ଆକାଶକୁ ବି ପୋଡ଼େଇ ଦିଅ, ମତେ ବି ପୋଡ଼େଇ ଦିଅ।
मैंने नरक नहीं बनाया हूं,
ମୁଁ ନର୍କ ଏହା ପାଇଁ ତିଆରି କରିନାହିଁ।
मैं तुमको नरक भेज करके खुश नहीं होऊंगा,
ମୁଁ ତୁମକୁ ନର୍କ ପଠାଇକି ସନ୍ତୁଷ୍ଟ ହୋଇନଥାଏ,
परंतु तुमने नरक जाने के रास्ते का चुनाव किया है।
ମାତ୍ର ତୁମେ ନିଜେ ତ ନର୍କ ଯିବାର ପଥକୁ ବାଛିଛ।
ये मेरा प्रॉब्लम नहीं है, ये तुम्हारा प्रॉब्लम है।
ଏଇଟା ମୋର ସମସ୍ୟା ନୁହଁ, ଏହା ତୁମର ସମସ୍ୟା।
मैंने अदन के बाग के बाहर तुमको नहीं निकाला था,
ମୁଁ ତୁମକୁ ଏଦନ ଉଦ୍ୟାନ ମଧ୍ୟରୁ ତଡ଼ି ଦେଇ ନଥିଲି।
तुमको जीवन के वृक्ष के फल को खाने बोला था ना,
ମୁଁ ତୁମକୁ ତ ଆଦେଶ ଦେଇଥିଲି ଜୀବନ ବୃକ୍ଷର ଫଳ ଖାଇବା ପାଇଁ।
तो उसमें क्या प्रॉब्लम था?
ତେବେ ତାହା କଣ ଅସୁବିଧା?
इतना ढेर सारा बगीचे का फल सब खा सकते थे ना।
ଏଦନ ଉଦ୍ୟାନ ମଧ୍ୟରେ ବଗିଚାର ଫଳ ତୁମେ ଖାଇ ପାରିଥାନ୍ତ।
परंतु जिसको खाने के लिए मना किया उसको तुमने क्यों खाया?
ମାତ୍ର ମନା କରାଯାଇଥିବା ଫଳକୁ ତୁମେ କାହିଁକି ଖାଇଲ?
और जिसको मैंने मना किया था वही तुमने किया।
ଯାହା ମୁଁ ମନା କରିଥିଲି, ତୁମେ ତାହା କଲ।
इस कारण से तुमने मुझको जब दबाव दिया है
ଏହି କାରଣ ଯୋଗୁଁ ତୁମେ ମତେ ଚାପ ଦେଇଅଛ
कि मैं तुमको अदन के बगीचे के बाहर निकाल दूं।
ଯେପରି ମୁଁ ତୁମକୁ ଏଦନ ଉଦ୍ୟାନ ମଧ୍ୟରୁ ତଡ଼ିଦେବି।
मैंने अपने मन से तुमको नरक नहीं भेजा है।
ମୁଁ ନିଜର ଇଚ୍ଛାରେ ତୁମକୁ ମୁଁ ନର୍କ ପଠାଇ ନାହିଁ।
मैंने तुमको अदन के बगीचे से बाहर नहीं निकाला है।
ମୁଁ ନିଜର ଇଚ୍ଛାରେ ତୁମକୁ ଏଦନ ଉଦ୍ୟାନରୁ ତଡ଼ି ଦେଇ ନାହିଁ।
पर आपने बाहर जाने के रास्ते का चुनाव किया है।
ମାତ୍ର ଆପଣମାନେ ବାହାରକୁ ଯିବାର ରାସ୍ତାର ବାଛିଛନ୍ତି।
ये मेरी प्रॉब्लम नहीं है।
ଏହା ମୋର ସମସ୍ୟା ନୁହଁ।
यदि तुम भले और बुरे के ज्ञान के वृक्ष के फल को नहीं खाते
ଯଦି ତୁମେ ସତ୍ସଜ୍ଞାନକ ବୃକ୍ଷର ଫଳକୁ ଭୋଜନ କରିନଥାନ୍ତ,
तो मैं तुम्हें अदन के बगीचे के बाहर नहीं निकालता।
ତେବେ ମୁଁ ତୁମକୁ ଏଦନ ବଗିଚାରୁ ତଡ଼ି ନଥାନ୍ତି।
यदि तुम मेरे वचनों के अनुसार चलोगे,
ଯଦି ତୁମେ ମୋ ବାକ୍ୟ ଅନୁସାରେ ବଞ୍ଚିବ,
जैसा बाइबल कहती है उसके अनुसार चलोगे,
ଯେପରି ବାଇବେଲ କହେ ସେ ଅନୁସାରେ ଯଦି ବଞ୍ଚିବ,
तो मैं तुम्हें नहीं जलाऊंगा।
ମୁଁ ତୁମକୁ ଜଳାଇବି ନାହିଁ।
मैं क्रोधी नहीं हूं।
ମୁଁ କ୍ରୋଧୀ ପରମେଶ୍ୱର ନୁହେଁ।
तुमने जो बोया है उसकी कटनी काटने का निश्चय तुमने किया है।
ଆଉ ତୁମେ ଯାହା ବୁଣିଅଛ ତାହାର କାଟିବାର ନିଷ୍ପତ୍ତି ତୁମେ ନେଇଛ।
मैं पहली बार आया था, तुम्हारे पाप की क्षमा के लिए क्रूस पर बलिदान हो गया।
ମୁଁ ପ୍ରଥମ ଥର ଆସିଥିଲି, ଆଉ ତୁମର ପାପର କ୍ଷମା ନିମନ୍ତେ କ୍ରୁଶ ଉପରେ ବଳିଦାନ ହେଲି।
और कल हमने बहुत सफाई से आपको बताया था
ଆଉ ପୁଣି ଗତକାଲି ମୁଁ ତୁମକୁ ପ୍ରାଞ୍ଜଳ ଭାବରେ ବତାଇଥିଲି
कि आपकी क्षमा और छुटकारा स्वर्ग में प्रभु यीशु ने रख लिया है।
ଆପଣମାନଙ୍କର କ୍ଷମା, ପାପ କ୍ଷମା ସ୍ୱର୍ଗରେ ପ୍ରଭୁ ଯୀଶୁ ରଖିଅଛନ୍ତି।
परंतु स्वर्ग में रखी हुई क्षमा को लाने के लिए धरती पर ना तुमको उपाय करना पड़ेगा।
ମାତ୍ର ସ୍ୱର୍ଗରେ ଯୋଉ ଆଶୀର୍ବାଦ ଗୁଡ଼ିକ ପରମେଶ୍ୱର ପାପ କ୍ଷମା ରଖିଅଛନ୍ତି, ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଆଣିବା ନିମନ୍ତେ ଆପଣଙ୍କୁ ପରିଶ୍ରମ କରିବାକୁ ପଡିବ।
मैंने क्षमा कर दिया हूं।
ମୁଁ ତୁମକୁ କ୍ଷମା କରିଦେଇଅଛି।
मैंने तुमको पवित्र जीवन दे दिया हूं।
ମୁଁ ତୁମକୁ ପବିତ୍ର ଜୀବନ ଦେଇ ସାରିଅଛି।
मैंने तुम्हारे लिए नया जन्म स्वर्ग में रखा है।
ମୁଁ ତୁମମାନଙ୍କର ନିମନ୍ତେ ନୂତନ ଜନ୍ମ ସ୍ୱର୍ଗରେ ରଖିଅଛି।
परंतु स्वर्ग से पृथ्वी पर लाना ये मेरा नहीं, तुम्हारा काम है।
ମାତ୍ର ସ୍ୱର୍ଗ ଠାରୁ ପୃଥିବୀ ପୃଷ୍ଠକୁ ସେ ଆଶୀର୍ବାଦକୁ ଆଣିବା ମୋର କାମ ନୁହଁ, ଏହା ତୁମର କାମ।
2000 साल पहले मैंने हर एक इंसान को जो थे, जो है और जो पैदा होंगे उन सब के लिए अनंत जीवन में स्वर्गीय स्थानों में महिमा की देह सिल करके एक सूट के समान लटका के रखी है।
2000 ବର୍ଷ ତଳେ ମନୁଷ୍ୟମାନଙ୍କର ନିମନ୍ତେ ଯେଉଁମାନେ ପୂର୍ବରେ ଥିଲେ, ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ଭବିଷ୍ୟତରେ ରହିବେ, ସେମାନଙ୍କର ନିମନ୍ତେ ମଲା ପରେ ଅନନ୍ତ ଜୀବନ ରୂପକ ବସ୍ତ୍ର ଗୋଟେ ସୁଟ୍ ପରି ପ୍ରସ୍ତୁତ କରି ସେମାନଙ୍କ ପାଇଁ ରଖିଅଛି।
तुम्हारे लिए स्वर्ग में वस्त्र रखा है।
ତୁମମାନଙ୍କର ନିମନ୍ତେ ସ୍ୱର୍ଗରେ ବସ୍ତ୍ର ରଖାଯାଇଅଛି।
तुम्हारे लिए क्षमा स्वर्ग में रखी है।
ତୁମମାନଙ୍କର ନିମନ୍ତେ ସ୍ୱର୍ଗରେ କ୍ଷମା ରଖାଯାଇଅଛି।
परंतु स्वर्ग से वो कपड़ा पहनने के लिए तुमको पवित्र जीवन की चाल चलनी चाहिए।
ମାତ୍ର ସ୍ୱର୍ଗରେ ସେଇ ବସ୍ତ୍ର ପରିଧାନ କରିବା ନିମନ୍ତେ ହେଲେ ପୃଥିବୀରେ ତୁମକୁ ପବିତ୍ର ଆଚରଣ କରିବାକୁ ହେବ।
यदि तुम अपना काम नहीं करिएगा तो
ଯଦି ତୁମେ ନିଜର କର୍ତ୍ତବ୍ୟ ଯଦି କରିବ ନାହିଁ,
तुम्हारे कपड़े स्वर्ग में रखे रखे फट जाएंगे, उसको दीमक खा जाएगी।
ତେବେ ତୁମମାନଙ୍କର ନିମନ୍ତେ ଯୋଉ ସ୍ୱର୍ଗରେ କପଡ଼ା ରଖାଯାଇଅଛି ତାହା ରହି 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 ତାହା ସବୁ ସଢ଼ିଯିବ, ଖରାପ ହେଇଯିବ।
इसलिए बाइबल पहले पतरस की किताब में ऐसा कहती है,
ଏଥିପାଇଁ ବାଇବେଲ ପ୍ରଥମ ପିତର ପୁସ୍ତକରେ ଏହା କହେ,
मुझे माफ कीजिए, पहला पतरस की किताब में ऐसे लिखा हुआ है कि यस, हाँ, पांचवें पद में पहला पतरस उसका पहला अध्याय, सो तुम्हारे लिए जो स्वर्ग में रखी है, जिसकी रक्षा परमेश्वर की सामर्थ के द्वारा विश्वास के रास्ते होती है।
ପ୍ରଥମ ପିତର 1 ଅଧ୍ୟାୟ 5 ପଦ, ଯୋଉ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହୋଇଅଛି, ସେଥି ନିମନ୍ତେ ତୁମେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହେଉଅଛ।
सुरक्षित होती है।
ସୁରକ୍ଷିତ ହେଉଅଛ।
सुरक्षा किसकी करते हैं?
ଆଉ କାହାର ସୁରକ୍ଷା କରାଯାଏ?
जो खो सकती है, जो चोरी हो सकती है,
ଆଉ ଯାହା ହଜି ଯାଇପାରେ, ଯାହା ଚୋରି।
ହୋଇପାରେ, ଯାହା ଖରାପ ହେଇପାରେ, ତାହାର ସୁରକ୍ଷା କରାଯାଏ।
जो बिगड़ सकती है, उसकी रक्षा होती है। स्वर्ग में तुम्हारे कपड़े की रक्षा होनी चाहिए।
ସ୍ୱର୍ଗରେ ଆପଣମାନଙ୍କର ବସ୍ତ୍ରର ସୁରକ୍ଷା ହେବା ଦରକାର।
हे प्रभु, स्वर्ग में मेरा कपड़े को चूहा काट जाएगा क्या?
କଣ ପ୍ରଭୁ, ସ୍ୱର୍ଗରେ ମୋର ବସ୍ତ୍ରକୁ କଣ ମୂଷା କାଟିଦେବ?
हाँ, काट जाएगा।
ହଁ, ମୂଷା କାଟିଦେବ।
जिस दिन तू बीड़ी पिएगा, एक चूहा तेरे कोट में घुस जाएगा।
ଯୋଉଦିନ ତୁ ବିଡ଼ି ପିଇବୁ, ଗୋଟିଏ ମୂଷା ତୋର କୋଟ ଭିତରକୁ ପଶିଯିବ।
जब तू लड़की को आंख मारेगा, एक दीमक आपकी कॉलर में अपना घर बना के ढेर सारे बच्चे दे देगी।
ଆଉ ଯେତେବେଳେ ତୁ ଗୋଟେ ଝିଅକୁ ଆଖି ମାରିବୁ, ସେଇ ସମୟରେ ଗୋଟେ କୀଟ ଆଉ ଯାହାକି ପଶିକି ଆଉ ତାହାର ବସା ବନେଇବ।
जब तू अपनी पत्नी को पीटेगा तो दूसरा चूहा तेरे कपड़े के कोट के दूसरे जेब में जाकर के वहां अंदर पूरा की पूरा कपड़ा खा जाएगा।
ଯେତେବେଳେ ତୁ ନିଜର ସ୍ତ୍ରୀକୁ ବାଡ଼େଇବୁ, ତେବେ ଆଉ ଗୋଟେ ମୂଷା ଆଉ ଗୋଟେ କୋଟର ପକେଟରେ ପଶିକି ଆଉ ତୋର ପକେଟକୁ ପୁରା ନଷ୍ଟ କରିଦେବ।
स्वर्ग में रखे कपड़ों की रक्षा तुझे अपने जीवन के द्वारा करनी है।
ସ୍ୱର୍ଗରେ ତୋ ପାଇଁ ଯୋଉ ବସ୍ତ୍ର ରଖାଯାଇଅଛି, ଏ ପୃଥିବୀରେ ବଞ୍ଚିଥିବା ସମୟରେ ତାହାର ସୁରକ୍ଷା ତୁ ନିଜେ କରିବାକୁ ପଡିବ।
तेरे जीवन की चाल रिमोट कंट्रोल है।
ଆଉ ତୋର ଜୀବନର ଆଚରଣ ସବୁ ରିମୋଟ କଣ୍ଟ୍ରୋଲ ପରି ଅଟେ।
अच्छी चाल चलेगा तो कोट में हीरे मोती सिलवाते जाऊंगा।
ଭଲ ଭାବରେ ଯଦି ପୃଥିବୀରେ ଆଚରଣ କରିବ, ତେବେ ସ୍ୱର୍ଗର ତୁମର ବସ୍ତ୍ରରେ ହୀରା ନୀଲା ମୋତି ମାଣିକ୍ୟ ମୁଁ ସିଲେଇବି।
यदि तू यहां गलती करते रहेगा तो वहां चूहे और दीमक खा करके काकरोच तेरी कॉलर के कागज कपड़े को खा जाएंगे।
ଯଦି ଏ ପୃଥିବୀରେ ବଞ୍ଚିଥିବା ସମୟରେ ଭଲ ଭାବରେ ଜୀବନ କାଟିବ ନାହିଁ, ଭୁଲ କରିବ, ତେବେ ସ୍ୱର୍ଗରେ ଯୋଉ ବସ୍ତ୍ର ରଖାଯାଇଅଛି, ମୂଷା କୀଟ ପୁଣି ଅସରପା ଯାଇକି ତୋର ସବୁକୁ ନଷ୍ଟ କରିଦେବେ।
तेरा काम रिमोट कंट्रोल है।
ଏ ପୃଥିବୀରେ ତୋର କର୍ମ ଗୁଡ଼ିକ ରିମୋଟ କଣ୍ଟ୍ରୋଲ ଅଟେ।
वचन के अनुसार चलेगा तो तेरे कपड़े के अंदर में बहुत अच्छे अच्छे बेल बूटे लगाए जाएंगे।
ବାକ୍ୟ ଅନୁସାରେ ଯଦି ପୃଥିବୀରେ ବଞ୍ଚିବ, ତେବେ ତୁମରି ସେଇ ବସ୍ତ୍ରରେ ଆଉ ଯାହାକି ବେଲ ବଟନ ଗୁଡ଼ିକ, ସୁନ୍ଦର ସୁନ୍ଦର ବିଷୟ ଗୁଡ଼ିକ ରଖାଯିବ।
यदि तू यहां पाप करेगा
ଯଦି ତୁ ଏ ପୃଥିବୀରେ ପାପ କରିବୁ ଆଉ କ୍ଷମା ଯଦି ମାଗିବୁ ନାହିଁ,
और क्षमा नहीं मांगेगा, नए जन्म की सच्चाई नहीं अपनाएगा,
ନୂତନ ଜୀବନର ଯାହାକି ସତ୍ୟତାକୁ ନିଜର କରିବୁ ନାହିଁ,
तो तेरे कपड़े खराब हो जाएंगे।
ତେବେ ସ୍ୱର୍ଗରେ ରଖାଯାଇଥିବା ତୋର ବସ୍ତ୍ର ଖରାପ ହେବ।
इसलिए स्वर्ग में रखे हुए कपड़ों की रक्षा तेरे हाथ में है।
ଏଥିପାଇଁ ସ୍ୱର୍ଗରେ ତୋ ପାଇଁ ରଖାଯାଇଥିବା ବସ୍ତ୍ରର ସୁରକ୍ଷା ତୋ ହାତରେ ଅଛି।
अब आप ही बताइए, आपने स्वर्ग में यीशु मसीह पर विश्वास करने के द्वारा कपड़ा तो सिलवा के रख लिया, परंतु उसमें अपन हीरे मोती जवाहरात जोड़ रहे हैं कि उसमें चूहे और काकरोच भेज रहे हैं?
ଏବେ ଆପଣ ହିଁ କହନ୍ତୁ ଯେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ତ ଆପଣମାନେ ସ୍ୱର୍ଗରେ ନୂତନ ବସ୍ତ୍ରକୁ ସିଲେଇକି ରଖିଛନ୍ତି, ମାତ୍ର ଆପଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରିକି ଭଲ କାମ କରିବା ଦ୍ୱାରା ମୋତି ହୀରା ନୀଲାକୁ ଆପଣ ବସ୍ତ୍ରରେ ଲଟକାଉଛନ୍ତି ନା ଆପଣ ମୂଷାକୁ ଅସରପାକୁ ବସ୍ତ୍ରକୁ କାଟିବା ପାଇଁ ଦେଉଛନ୍ତି?
हेलो, प्रभु ने अपना काम पूरा किया है।
ପ୍ରଭୁ ତ ତାଙ୍କର କାମ ସେ କରିସାରିଲେଣି।
तुम्हारे सब लोगों के कपड़े सिले पड़े हुए हैं।
ଆପଣମାନଙ୍କର ସମସ୍ତଙ୍କର ପାଇଁ ବସ୍ତ୍ର ସିଲେଇକି ରଖାଯାଇଛି।
अमर जीवन का वस्त्र,
ଆଉ ଅମର ଜୀବନର ବସ୍ତ୍ର
हमारे लिए पुनरुत्थान का शरीर प्रभु ने रखा है,
ପ୍ରଭୁ ଆମମାନଙ୍କର ନିମନ୍ତେ ପୁନରୁତ୍ଥାନର ଶରୀର ରଖିଅଛନ୍ତି।
परंतु उसको बिगाड़ना और बनाना तुम्हें धरती पर जीवन जीने के ऊपर निर्भर करता है।
ମାତ୍ର ସେଇ ବସ୍ତ୍ରକୁ ଖରାପ କରିବା, ସେ ବସ୍ତ୍ରକୁ ସଜେଇକି ରଖିବା ଏ ପୃଥିବୀରେ ଆପଣମାନଙ୍କର ଆଚରଣ ଉପରେ ଆଧାରିତ ଅଟେ।
आज आप कैसा जीवन जी रहे हैं?
ଆଜି ଆପଣମାନେ କି ପ୍ରକାର ଜୀବନ କାଟୁଅଛନ୍ତି?
नए जीवन की चाल,
ନୂତନ ଜୀବନ ଅନୁସାରେ ବଞ୍ଚୁଛନ୍ତି?
धर्मी जीवन,
ଧାର୍ମିକ ଜୀବନ କାଟୁଛନ୍ତି?
पवित्र जीवन।
ପବିତ୍ର ଜୀବନ କାଟୁଅଛନ୍ତି?
मैं आग से तप्त नहीं करूंगा,
ମୁଁ ଆକାଶର ଉତ୍ତାପରେ ତରଳାଇବି ନାହିଁ,
परंतु तुम मुझे मजबूर कर रहे हो।
ଅଗ୍ନିର ଉତ୍ତାପରେ ତରଳାଇବି ନାହିଁ, ମାତ୍ର ତୁମେ ମୋତେ ଚାପ ଦଉଛ।
मैं पृथ्वी को नहीं जलाऊंगा,
ମୁଁ ପୃଥିବୀକୁ ଦଗ୍ଧ କରିବି ନାହିଁ,
तुम्हारे कर्म जलाएंगे।
ମାତ୍ର ତୁମରି କାମ ପୃଥିବୀକୁ ପୋଡ଼େଇ ଦେବ।
आप मुझे अपने कामों से माचिस और मट्टी तेल दे के बोलोगे, मसीहा आओ और जल्दी से धरती को आग लगा दे।
ଆପଣମାନେ ନିଜ ନିଜର କର୍ମ ଯୋଗୁଁ, ନିଜର ଖରାପ କର୍ମ ଯୋଗୁଁ ପ୍ରଭୁ ଯୀଶୁଙ୍କୁ ଆପଣ ନିଜେ ଦିଆସିଲି ଦଉଛନ୍ତି, କିରୋସିନି ଦଉଛନ୍ତି ଏବଂ କହୁଛନ୍ତି, ପ୍ରଭୁ ତୁମେ ଅତି ଶୀଘ୍ର ଆସ, ପୃଥିବୀକୁ ଜଳାଇ ଦିଅ।
मैं स्वर्ग से माचिस और मट्टी तेल नहीं लाऊंगा।
ମୁଁ ସ୍ୱର୍ଗ ଠାରୁ ଦିଆସିଲି ଏବଂ କିରୋସିନି ଆଣିବି ନାହିଁ।
तुम बुराई करने के द्वारा तुम मट्टी तेल लेके आइएगा
ଆଉ ତୁମେ ଖରାପ କାମ କରିବା ଦ୍ୱାରା ତୁମେ କିରୋସିନ ନେଇକି ଆସୁଅଛ
और मुझे जलाने की अनुमति दीजिएगा।
ଏବଂ ତୁମେ ମତେ ଜଳେଇବା ପାଇଁ ତୁମେ ଅନୁମତି ଦଉଛ।
Where you are,
ଆପଣ ଆଜି କୋଉଠାରେ ଅଛନ୍ତି?
प्रभु अपनी ओर से आकाश नहीं जलाएगा,
ପ୍ରଭୁ ନିଜ ଇଚ୍ଛାରେ ଆକାଶକୁ ପୋଡ଼େଇବେ ନାହିଁ,
परंतु हमारे कर्म जलाएंगे।
ମାତ୍ର ଆମ୍ଭ ମଣିଷମାନଙ୍କର କର୍ମ ତାହାକୁ ପୋଡ଼େଇ ଦେବ।
Hallelujah.
Hallelujah.
Praise the Lord.
Praise the Lord.
वो धर्मी न्यायी है।
ସେ ନ୍ୟାୟ ବିଚାରକର୍ତ୍ତା ଅଟନ୍ତି।
वह अपनी आकाश गंगा को पिघलाने से कभी खुश नहीं होगा,
ସେ ନିଜର ଆକାଶ ମଣ୍ଡଳ ତିଆରି କରିଥିବା ବିଷୟକୁ ତରଳେଇବା ପାଇଁ ଖୁସି ନୁହନ୍ତି,
परंतु यह उसकी मजबूरी होगी।
ମାତ୍ର ଏହା ତାହାଙ୍କର ମଜବୁରି ହେଇଗଲା।
ये सृष्टि बरबस कराह रही है, क्योंकि मनुष्य ने पाप करके इसको विनाश के गड्ढे में ढकेल दिया है।
ଆଜି ସୃଷ୍ଟି ଆର୍ତ୍ତନାଦ କରି ଚିତ୍କାର କରୁଅଛି, ଯେହେତୁ ମନୁଷ୍ୟ ପାପ କର୍ମ କରିକି ତାହାକୁ ଗଭୀର ଖାଲରେ ପକେଇ ଦଉଛି।
इसलिए नूह के जमाने में मनुष्य के पाप के कारण पृथ्वी नष्ट हो गई।
ଏଥିପାଇଁ ନୋହଙ୍କର ସମୟରେ ମନୁଷ୍ୟମାନଙ୍କର ପାପ ଯୋଗୁଁ ପୃଥିବୀ ନଷ୍ଟ ହେଇଗଲା।
सदोम और गमोरा में मनुष्य के पाप के कारण जमीन पर आग और गंधक गिर गई।
ସଦମ ଗମରା ସହର ମଧ୍ୟରେ ମନୁଷ୍ୟମାନଙ୍କର ପାପ ଯୋଗୁଁ ସେଇ ସଦମ ନଗରୀ ମଧ୍ୟର ମାଟିରେ ଗନ୍ଧକ ଶିଳାବୃଷ୍ଟି ହେଲା।
यीशु के दूसरे आगमन में संसार के पाप के कारण परमेश्वर आकाश को हिलाएगा और चांद और सितारों को पिघला के जमीन पर कर देगा, क्योंकि तुमने परमेश्वर को मजबूर किया है पाप करके, पश्चाताप नहीं करके, परमेश्वर की आज्ञा नहीं मानकर, परमेश्वर के न्याय के लिए तुमने रिमोट कंट्रोल दबा ली है।
ଯେତେବେଳେ ପ୍ରଭୁ ଯୀଶୁ ଦ୍ୱିତୀୟ ଆଗମନ କରିବେ, ସେହି ସମୟରେ ଆପଣମାନଙ୍କର ପାପର କର୍ମ ଯୋଗୁଁ ସେ ବାଧ୍ୟ ହେବେ ଆକାଶ ମଣ୍ଡଳକୁ ଏବଂ ଏ ପୃଥିବୀକୁ ନଷ୍ଟ କରିବା ପାଇଁ, କାରଣ ଆପଣମାନେ ଧାର୍ମିକ ଜୀବନ କାଟି ନାହାନ୍ତି, ଆପଣମାନେ ପାପରେ ଥିବା ଯୋଗୁଁ ଆଉ ବାଧ୍ୟ ହେବେ।
Where you are now?
ଆଜି ଆପଣଙ୍କର ଅବସ୍ଥା କୋଉଠି?
परमेश्वर कभी किसी का न्याय नहीं करता है,
ପରମେଶ୍ୱର କାହାର ବିଚାର କରନ୍ତି ନାହିଁ,
परंतु हमारे कर्म परमेश्वर को न्याय करने में मजबूर कर देते हैं।
ମାତ୍ର ମନୁଷ୍ୟମାନଙ୍କର କାର୍ଯ୍ୟ ପରମେଶ୍ୱରଙ୍କୁ ବିଚାର କରିବା ପାଇଁ ବାଧ୍ୟ କରେ।
आज प्रभु एक संदेश दे रहे हैं,
ଆଜି ପରମେଶ୍ୱର ଆମମାନଙ୍କୁ ଏକ ବାର୍ତ୍ତା ଦେଉଅଛନ୍ତି,
मन फिराओ और लौट आओ, क्योंकि परमेश्वर का राज्य निकट आ गया है।
ମନ ପରିବର୍ତ୍ତନ କରି ମୋ ନିକଟକୁ ଫେରି ଆସ, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ଅଟେ।
अपने वस्त्र नहीं, अपना दिल फाड़ करके परमेश्वर से प्रार्थना करो।
ନିଜ ନିଜର ବସ୍ତ୍ର ଚିର ନାହିଁ, ମାତ୍ର ନିଜର ହୃଦୟକୁ ଭାଙ୍ଗିକି ପ୍ରଭୁଙ୍କ ଠାରେ ପ୍ରାର୍ଥନା କର।
योएल 2:15 में लिखा है, याजक वेदी और आंगन के बीच में वस्त्र नहीं वरन दिल फाड़ फाड़ कर रो रो करके परमेश्वर से प्रार्थना करे कि कलीसिया पाप छोड़ करके परमेश्वर की आज्ञा का पालन करने लगे।
ଯୋଏଲ ପୁସ୍ତକ ତାର 2 ଅଧ୍ୟାୟ ମଧ୍ୟରେ ଲେଖା ଅଛି, ଯାଜକ ଆଉ ବେଦୀ ନିକଟରେ ଯାହାକି ନିଜର ବସ୍ତ୍ରକୁ ଚିରିକି ଲୋକମାନେ ପ୍ରାର୍ଥନା ନ କରନ୍ତୁ, ମାତ୍ର ନିଜର ହୃଦୟକୁ ଭଗ୍ନ କରିକି କ୍ରନ୍ଦନ କରିକି ପ୍ରଭୁଙ୍କ ଠାରେ ପ୍ରାର୍ଥନା କରି ମନ ପରିବର୍ତ୍ତନ କରନ୍ତୁ।
आज कितने याजकों की आंखों में कलीसिया के लिए आंसू हैं?
ଆଜି କେତେ ଜଣ ଯାଜକ ମାନଙ୍କର ଆଖିରେ ମଣ୍ଡଳୀ ପାଇଁ କାନ୍ଦୁ ଅଛନ୍ତି, ଅଶ୍ରୁ ଅଛି ଆଖିରେ?
How many you pastors and evangelists shedding the tears for the people, those who are dying without the knowledge of God?
ଆଜି ଅନେକ ମଣ୍ଡଳୀର ଲୋକମାନେ ପ୍ରଭୁଙ୍କୁ ନ ଜାଣିକି ମୃତ୍ୟୁଭୋଗ କରୁଅଛନ୍ତି। ସେଥିପାଇଁ କେତେ ଜଣ ପାଳକ ମାନଙ୍କର ଆଖିରେ କାନ୍ଦ ଅଛି, ଆପଣ କାନ୍ଦୁ ଅଛନ୍ତି?
हमारी कलीसिया में पवित्रता आनी चाहिए बोल के 4 दिन का उपवास हमने किया था क्या?
କଣ ଆମମାନଙ୍କର ମଣ୍ଡଳୀରେ ପବିତ୍ର ଜୀବନ ଆସୁ ବୋଲିକି ଆମମାନଙ୍କର ମଣ୍ଡଳୀରେ ଉପବାସ କଣ 4 ଦିନ ପାଇଁ କରିଛୁ?
Why?
କାହିଁକି?
आज हम बहुत खुश हैं।
ଆମେ ଆଜି ବହୁତ ଖୁସି।
We are so happy.
ଆମେ ବହୁତ ଖୁସି।
No fasting.
ଉପବାସ ନାହିଁ।
कोई रोना पाना नहीं है।
ଆଉ କିଛି କାନ୍ଦିବା ଦରକାର ନାହିଁ।
जवान लड़के लड़की झाड़ियों में ले जाके पाप कर रहे हैं, आपके पास में कोई दर्शन नहीं है।
ଯୁବା ଯୁବତୀ ମାନେ ସେମାନେ ଖରାପ ରାସ୍ତାରେ ଯାଇକି ପାପ କର୍ମରେ ଲିପ୍ତ ହେଉଛନ୍ତି, ମାତ୍ର ପ୍ରଭୁଙ୍କର ଦାସ ମାନଙ୍କର ଜୀବନରେ କିଛି ଦର୍ଶନ ବା ବୋଝ ନାହିଁ।
योएल 2:15 के अनुसार वेदी और आंगन के बीच में रो रो करके याजक लोग प्रार्थना करें।
ଯୋଏଲ ପୁସ୍ତକ 2 ଅଧ୍ୟାୟ ଅନୁସାରେ ବେଦୀ ଏବଂ ପ୍ରାଙ୍ଗଣର ମଝିରେ ଆଉ ଯାଜକ ମାନେ ସେମାନେ କାନ୍ଦି କାନ୍ଦିକି ପ୍ରାର୍ଥନା କରନ୍ତୁ।
अपने वस्त्र ना फाड़ो, अपना दिल फाड़ लो।
ନିଜର ବସ୍ତ୍ରକୁ ଚିର ନାହିଁ, ନିଜର ହୃଦୟକୁ ଭାଙ୍ଗ।
बालकनी वालों से लेकर जमीन तक के सारे लोगों को प्रभु मन फिराने का आदेश दे रहा है।
ଆଜି ସଭାରେ ଉପସ୍ଥିତ ମଞ୍ଚରେ ଥିବା ଲୋକମାନଙ୍କ ଠାରୁ ଶେଷ ପର୍ଯ୍ୟନ୍ତ ବସିଥିବା ଲୋକମାନଙ୍କୁ ପ୍ରଭୁ ବାର୍ତ୍ତା ଦଉଛନ୍ତି, ମନ ପରିବର୍ତ୍ତନ କର।
Repent and come back to the Lord.
ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନିକଟକୁ ଫେରି ଆସ।
This is the last message.
ଏହା ଶେଷ ସନ୍ଦେଶ।
इतने सख्त रीति से धरती का एक भी प्रचारक आपको बाइबल की सच्चाई नहीं बताएगा।
ଏହି ପ୍ରକାର କଠୋର ଭାବରେ, ଶକ୍ତିଶାଳୀ ଭାବରେ କୌଣସି ପ୍ରଚାରକ ଆପଣମାନଙ୍କୁ ବାଇବେଲର ସତ୍ୟତା କହିବେ ନାହିଁ।
परंतु ये अंत के दिनों में एलिय्याह की आवाज है।
ମାତ୍ର ଏ ଯୁଗାନ୍ତ ସମୟରେ ଏହି ବାକ୍ୟ ଏଲିୟର ବାଣୀ ଅଟେ।
और एलिय्याह का अभिषेक आपको चेतावनी दे रहा है।
ପୁଣି ଏଲିୟଙ୍କର ଅଭିଷେକ ଆଜି ଆପଣମାନଙ୍କୁ ସତର୍କ ବାଣୀ ଦେଉଅଛି।
मैं अंत के दिनों में एलिय्याह नबी को भेजूंगा।
ଆଉ ଯୁଗାନ୍ତ ସମୟରେ ଆମେ ଏଲିୟ ଭବିଷ୍ୟତ ବକ୍ତାକୁ ପଠେଇବା।
चाहे तो मानो, एलिय्याह नबी का अभिषेक आज की रात आपसे बातचीत कर रहा है।
ଯଦି ଆପଣମାନେ ବିଶ୍ୱାସ କରନ୍ତି, ତେବେ ଆପଣ ମନେ ରଖନ୍ତୁ ଯେ ଏଲିୟ ଭବିଷ୍ୟତ ବକ୍ତାଙ୍କର ଅଭିଷେକ ଆଜି ଆପଣଙ୍କୁ କଥା କହୁଅଛି।
क्या हम प्रभु के पास लौट के आएंगे?
କଣ ଆମେ ପ୍ରଭୁଙ୍କ ନିକଟକୁ ଫେରି ଆସିବା?
हम सब अपनी जगह में खड़े हो जाएं।
ସମସ୍ତେ ନିଜ ନିଜ ସ୍ଥାନରେ ଠିଆ ହେଇଯିବା।
लोगों के लिए।